ଓମ୍ ଶ୍ରୀ ସାଇ। ଅନନ୍ତ ଅସୀମ ସାଇ କଥାରୁ ପାଖୁଡ଼ାଏ ସାଇ ଚିନ୍ତନ। ତା ମାଧ୍ୟମରେ ଆମେ ସାଇଙ୍କର କଥା ଯାହା ସବୁ ସଂଗ୍ରହ କରୁ, ଯାହା ସବୁ ପାଉ, ତାଙ୍କର କୃପାରୁ ଆପଣମାନଙ୍କୁ ବିତରଣ କରୁ। ଆଜିର ପ୍ରଶ୍ନ ହେଉଛି, ଶିରିଡ଼ି ନିକଟବର୍ତ୍ତୀ ବଡ଼ ନଦୀଟିର ନାଁ କ'ଣ? ଶିରିଡ଼ି ନିକଟବର୍ତ୍ତୀ ବଡ଼ ନଦୀଟିର ନାଁ କ'ଣ? ଉତ୍ତର ଆପଣମାନେ ଅନେକ ଜାଣିଥିବେ, କିନ୍ତୁ ଏ ଉତ୍ତର ଭିତରେ ଯେଉଁ ବ୍ୟାପ୍ତି ଅଛି ତାକୁ ଭାବିବାକୁ ଚେଷ୍ଟା କରିବେ। ନହେଲେ ପ୍ରଶ୍ନ ସାଙ୍ଗେ ସାଙ୍ଗେ ଆମେ ଉତ୍ତର କହିଦିଅନ୍ତୁ। ଏ ଉତ୍ତରଟା ହୁଏତ ଚାରିଟି ଶବ୍ଦର, ଚାରିଟି ଅକ୍ଷରର, କିନ୍ତୁ ତାର ବ୍ୟାପ୍ତି କେତେ ମାପି ହେବ ନାହିଁ। ସାଇ ଦିବ୍ୟଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ କିପରି ଡକ୍ଟର ହାଟେ, ଯିଏକି ଜଣେ ବିଜ୍ଞ ଡାକ୍ତର ହୋଇଥିଲେ ମଧ୍ୟ ତାଙ୍କ ନିଜ ଡାକ୍ତରୀ ପେସା ଅପେକ୍ଷା ବାବାଙ୍କର ଆଶୀର୍ବାଦ ଏବଂ ଉଦ୍ୟମ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା। ଥରେ ଥରେ ଜଣେ ଯେତେବେଳେ ଭକ୍ତ ଆସି ତାଙ୍କୁ ପଚାରିଥିଲେ ଯେ ତାଙ୍କ ପୁଅ ହଜିଯାଇଛି, ସେ ତାଙ୍କୁ କହିଥିଲେ ଯେ ତୁମେ ବାବାଙ୍କ ପାଖକୁ ଯାଅ, ବାବା ତୁମକୁ ନିଶ୍ଚିତ ଭାବରେ ସାହାଯ୍ୟ କରିବେ। ଏବଂ ପରବର୍ତ୍ତୀ ସମୟରେ ସେ ଶପଥ କରିଥିଲେ ଯେ ନିଜ ପୁଅ ମିଳିଗଲେ ବାବାଙ୍କ ପାଖକୁ ନେଇକି ଯିବେ। କିନ୍ତୁ ଯେତେବେଳେ ପୁଅ ମିଳିଗଲା ଏବଂ ପୁଅ ବିମାରୀ ଥିଲା, ସେ ଭୁଲିଗଲେ ତାଙ୍କ ବାବାଙ୍କ ପାଖକୁ ଯିବା ପାଇଁ। ତାପରେ ପରେ ଡାକ୍ତର ହାଟେ ତାଙ୍କୁ ମନେ ପକାଇ ଦେଇଥିଲେ ଯେ ତୁମର ଶପଥ ରକ୍ଷା କର ଏବଂ ବାବାଙ୍କ ପାଖକୁ ଯାଅ, କୌଣସି ଡାକ୍ତରୀ ଚିକିତ୍ସା କରିବା ଦରକାର ନାହିଁ, ବରଂ ବାବାଙ୍କର କେବଳ କରୁଣ ଚାହାଣୀ ଏବଂ ବରଦ ହସ୍ତର ଆଶୀର୍ବାଦ ମିଳିଲେ ତୁମ ପୁଅ ନିଶ୍ଚିତ ଭାବରେ ଆରୋଗ୍ୟ ହୋଇଯିବ। ସତକୁ ସତ ବାବାଙ୍କ ପାଖକୁ ଯାଇ ତାଙ୍କ ପୁତ୍ର ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇଯାଇଥିଲା। ଏହିପରି ଦୟାମୟ ଥିଲେ ଆମ ସାଇ। ଭକ୍ତଟିଏ ଯେତେବେଳେ କୌଣସି ବି ଉଦ୍ଦେଶ୍ୟ ନେଇ ବାବାଙ୍କ ପାଖକୁ ଆସୁଥିଲା, ବାବା କେବେ ହେଲେ ତାକୁ ରିକ୍ତ ହସ୍ତରେ ଫେରାଉନଥିଲେ, ବରଂ ସଦା ସର୍ବଦା ଅନେକ ଲୀଳା ରଚନା କରି ତାକୁ ରକ୍ଷା କରୁଥିଲେ। ତେବେ ଆସନ୍ତୁ ଆଜି ଶୁଣିବା ସେହିପରି ଆଉ ଏକ ବିସ୍ମୟକର ଏବଂ ସୁନ୍ଦର ଲୀଳା। ଆମେ ଜାଣିଛେ କାକା ସାହେବ ଦୀକ୍ଷିତ, ଯିଏକି ବାବାଙ୍କର ଜଣେ ଅନନ୍ୟ ଭକ୍ତ ଥିଲେ ଏବଂ ଅତ୍ୟନ୍ତ ଉଚ୍ଚ ଶିକ୍ଷିତ ହୋଇ ଲଣ୍ଡନରୁ ପାସ୍ କରି ମଧ୍ୟ ସେ ବାବାଙ୍କୁ ଯେତେବେଳେ ଦର୍ଶନ କରିଥିଲେ, ସେ ଚିନ୍ତା କରିଥିଲେ ଯେ ବାବାଙ୍କ ପାଖରେ ହିଁ ସଦାସର୍ବଦା ରହିବେ। କିନ୍ତୁ ବାବା ତାଙ୍କୁ କହିଥିଲେ ନିଜର କାର୍ଯ୍ୟ ଚାଲୁ ରଖିବା ପାଇଁ। ତେଣୁ ସେ ଯେତେବେଳେ ମଧ୍ୟ ସମୟ ପାଉଥିଲେ ବାବାଙ୍କ ପାଖକୁ ଯାଇ ବାବାଙ୍କୁ ଦର୍ଶନ କରୁଥିଲେ ଏବଂ କୌଣସି ମଧ୍ୟ କାର୍ଯ୍ୟ ବାବାଙ୍କ ଅନୁମତି ବିନା କରୁନଥିଲେ। ଥରେ ସେ ଏକ ସରକାରୀ କାର୍ଯ୍ୟରେ ଆଉ ଜଣେ ତାଙ୍କର ବନ୍ଧୁ ଶାନ୍ତାରାମ ମୋରେଶ୍ୱର ଫାନ୍ସେ ତାଙ୍କ ସହିତ ମିଶି ଏକ ସରକାରୀ କାମରେ ଯାଉଥିଲେ ଏକ ଜଙ୍ଗଲ ବାଟ ଦେଇକରି ଏକ ବଳଦ ଗାଡ଼ିରେ। ତେବେ ଯିବା ପୂର୍ବରୁ ସେ ବାବାଙ୍କୁ ପ୍ରଣାମ କରି ବାବାଙ୍କଠୁ ଅନୁମତି ନେଇ ଯାଇଥିଲେ ଯେ ହେ ସାଇଁ, ମୁଁ ଏକ ସରକାରୀ କାର୍ଯ୍ୟରେ ଏକ ଜଙ୍ଗଲ ବାଟ ଦେଇ ଯାଉଛି, ସେ ଜଙ୍ଗଲ ଅତ୍ୟନ୍ତ ବିପଦପୂର୍ଣ୍ଣ, ତେବେ ଯଦି ଆପଣ ମୋ ସାଙ୍ଗରେ ରହିବେ କୌଣସି ବିପଦ ଆସିବ ନାହିଁ, ଏହା ମୋର ସମ୍ପୂର୍ଣ୍ଣ ବିଶ୍ୱାସ। କୁହାଯାଏ ଯେତେବେଳେ ଭକ୍ତଟିଏ ନିଜର ଦୁଇ ହାତ ଟେକି ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପଣ କରିଦିଏ, ସାଇ ନିଶ୍ଚିତ ଭାବରେ ତାର ରକ୍ଷା କବଚ ବନିଯାଆନ୍ତି। ସତକୁ ସତ ସେମାନେ ଯେତେବେଳେ ରାତ୍ରିରେ କାଳରେ ସେଇ ବଳଦ ଗାଡ଼ିରେ ବସି ଯାତ୍ରା କରୁଥିଲେ, ହଠାତ୍ ବଳଦ ଗାଡ଼ିଟି ରହିଗଲା ଏବଂ ବଳଦ ଦୁଇଟି ଡରିକି ଥରିବାକୁ ଲାଗିଲେ ଏବଂ ବିକଟ ଚିତ୍କାର କରିବାକୁ ଲାଗିଲେ। ତାହା ଦେଖି ଏମାନେ କିଛି ବୁଝିପାରିଲେ ନାହିଁ କ'ଣ ହେଲା ବୋଲି। ଯେତେବେଳେ ଫାନ୍ସେ ଓହ୍ଲାଇ ପଡ଼ି ଦେଖିଲେ, ସେ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଯେଉଁ ଜାଗାରେ ତାଙ୍କ ବଳଦ ଗାଡ଼ି ଠିଆ ହୋଇଥିଲା ତାର ଠିକ୍ ସାଇଡ଼୍ରେ ଏକ ବିରାଟ ବଡ଼ ପଥର ଥିଲା ଏବଂ ବଡ଼ ଖାଇ ଥିଲା ଏବଂ ଟିକେ ଆଗକୁ ଏକ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ିଥିଲା। ଯଦି ବଳଦ ଗାଡ଼ି ତା ଉପରେ ଚଢ଼ିଯିବ, ନିଶ୍ଚିତ ଭାବରେ ବଳଦ ଗାଡ଼ି ଓଲଟିଯିବ ଏବଂ ଏମାନେ ସମସ୍ତେ ମୃତାହତ ହେବେ। ସେପଟେ ଯଦି ରାସ୍ତା କଡ଼କୁ ପଡ଼ିବେ, ଏକ ବିରାଟ ବଡ଼ ଖାଇ, ତାହା ଦେଖି ତାଙ୍କୁ ଡର ଲାଗିଲା। ଏବଂ ସବୁଠାରୁ ବିପଦପୂର୍ଣ୍ଣ ପରିସ୍ଥିତି ଥିଲା, ଏକ କ୍ଷୁଧିତ ବାଘ ନିଜର ଲାଞ୍ଜ ପିଟି ଅନେକ ବଡ଼ ବଡ଼ ଆଖି କରି ତାଙ୍କୁ ଚାହୁଁଥିଲା। ତାର ଉଦ୍ଦେଶ୍ୟ ଥିଲା ଏ ପଶୁମାନଙ୍କୁ ଭକ୍ଷଣ କରିବା। ତାହା ଦେଖି କାକା ସାହେବ ଦୀକ୍ଷିତ ଅତ୍ୟନ୍ତ ଡରିଗଲେ। ସେ ବୁଝିପାରିଲେ ନାହିଁ କ'ଣ କରିବେ ବୋଲି। ସେ କେବଳ ନାମ ସ୍ମରଣ କରିବାକୁ ଚାଲିଲେ, ହେ ସାଇଁ ରକ୍ଷା କର, ରକ୍ଷା କର। ସେପଟେ ଫାନ୍ସେ ଅତ୍ୟନ୍ତ ନିର୍ଭୀକ ଥିଲେ। ସେ ଜାଣିଥିଲେ ଯେହେତୁ ଆମେ ବାବାଙ୍କୁ ସ୍ମରଣ କରି ବାବାଙ୍କଠୁ ଅନୁମତି ନେଇ ଯାଉଛେ, ଆମର କେବେ ହେଲେ କୌଣସି କ୍ଷତି ହେବ ନାହିଁ। ସେ କେବଳ କାକା ସାହେବ ଦୀକ୍ଷିତଙ୍କୁ କହି ଚାଲିଥାନ୍ତି, ଆପଣ ସେ ବଳଦ ଗାଡ଼ିର ଲଗାମଟିକୁ ଦୂର ହସ୍ତରେ ଧରନ୍ତୁ, ତାକୁ ଛାଡ଼ନ୍ତୁ ନାହିଁ। ଯଦି ଆପଣ ତାକୁ ଛାଡ଼ିଦେବେ ତେବେ ଆମେ ନିଶ୍ଚିତ ଭାବରେ ଓଲଟିକି ପଡ଼ିବା। ସେ କ୍ଷଣି ପରିସ୍ଥିତି ଏପରି ଥିଲା, ଲାଗୁଥିଲା କୌଣସି ମଧ୍ୟ ମୁହୂର୍ତ୍ତରେ ସେ ବାଘ ଆସି ଯଦିଓ ସେ ବଳଦଙ୍କୁ ଖାଇବ, ନହେଲେ ଏମାନଙ୍କୁ ଖାଇଦେବ। ସେ ଏତେ ଦୂର କ୍ଷୁଧିତ ଥିଲା, କାରଣ ସେ ଲାଞ୍ଜ ଜୋରରେ ପଡ଼ୁଥିଲା ଏବଂ ନିଶ ହଲାଇ ଗର୍ଜନ କରୁଥିଲା। ପ୍ରତି କ୍ଷଣରେ ଲାଗୁଥିଲା ସତେ ଯେପରି ବାଘ ବର୍ତ୍ତମାନ ଆସି ଖାଇଯିବ।
କାକା ସାହେବ ଦୀକ୍ଷିତଙ୍କର ବାବାଙ୍କ ଉପରେ ଅନନ୍ୟ ଭରସା ଥିଲା। ସେ କେବଳ ସାଇଙ୍କ ନାମ ସ୍ମରଣ କରି ଚାଲୁଥାନ୍ତି, ହେ ସାଇ ରକ୍ଷା କର, ହେ ସାଇ ରକ୍ଷା କର। ମୁଁ ଆଗରୁ ମଧ୍ୟ କହିଥିଲି, ଏବେ ମଧ୍ୟ କହୁଛି, ଯେତେବେଳେ ଭକ୍ତଟିଏ ବାବାଙ୍କ ପାଖରେ ସମର୍ପଣ କରିଦିଏ, ବାବା ନିଶ୍ଚିତ ଭାବରେ ତାକୁ ରକ୍ଷା କରନ୍ତି। ସେହି କ୍ରମରେ ଯେଉଁ ବାଘ ଉଦ୍ୟମ କରୁଥିଲା ୟାଙ୍କୁ ଆସି ମାଡ଼ି ବସିବା ପାଇଁ, ହଠାତ୍ ସେ ସେଇ ବଳଦ ଗାଡ଼ିକୁ ଡେଇଁ ଆରପଟେ ଚାଲିଗଲା। ବଡ଼ ଆଶ୍ଚର୍ଯ୍ୟ ଥିଲା। ଏମାନେ ଜାଣିପାରିଲେ ଯେ କୌଣସି ଏକ ଅଦୃଶ୍ୟ ଶକ୍ତି ହିଁ ତାଙ୍କୁ ରକ୍ଷା କରିଛି। ସେ ବାଘ ଯେତେବେଳେ ଦୌଡ଼ିକି ଚାଲିଗଲା, ସେତେବେଳେ ବଳଦ ଦୁଇଟି ଡରି ପଡ଼ି ଆଣ୍ଠେଇ ପଡ଼ି ବସି ଯାଇଥିଲେ। ଲାଗୁଥିଲା ସତେ ଯେମିତି ବଳଦ ଦୁଇଟାର ଗୋଡ଼ ଭାଙ୍ଗି ଯାଇଛି, ସେମାନେ ଆଉ ଚାଲିପାରିବେନି। ତାଙ୍କ ଭିତରେ ଏକ ଅପୂର୍ବ ଶକ୍ତି ଆସିଲା। ଯେଉଁ ବଳଦ ଦୁଇଟି ଆଣ୍ଠେଇ ପଡ଼ି ବସି ଚିତ୍କାର କରୁଥିଲେ, ସେମାନେ ହଠାତ୍ ଠିଆ ହୋଇ ପଡ଼ିଲେ ଏବଂ ଜୋରରେ ବଳଦ ଗାଡ଼ି ନେଇ ଦୌଡ଼ିବାକୁ ଲାଗିଲେ। ସାଙ୍ଗେ ସାଙ୍ଗେ ଫାନ୍ସେ ଏବଂ କାକା ସାହେବ ଦୀକ୍ଷିତ ସେଠାରୁ ବାବାଙ୍କୁ କୋଟି କୋଟି ପ୍ରଣାମ ଜଣାଇଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଯାଇ ନିଜର କାର୍ଯ୍ୟ ସମ୍ପୂର୍ଣ୍ଣ ସୁରୁଖୁରୁରେ ସାଇ ଫେରି ଆସିଲେ। ଏବଂ ଯେତେବେଳେ ଶିରିଡ଼ିରେ ଆସି ପହଞ୍ଚିଲେ, ବାବା ସାଙ୍ଗେ ସାଙ୍ଗେ ପଚାରିଲେ, କ'ଣ ବାଘକୁ ଦେଖି ଏତେ ଡରିଗଲ? ମୁଁ ପୁରା ସ୍ୱୟଂ ଏଠାରେ ଉପସ୍ଥିତ ଅଛି, ମୁଁ ଥାଉ ଥାଉ ତମର କ୍ଷତି କେମିତି ହେଇଥାନ୍ତା? ଏହାଦ୍ୱାରା ବାବା ଆମକୁ ଶିକ୍ଷା ଦେଲେ, ଯଦି ଆମେ ବିଶ୍ୱାସ କରୁଛେ ସାଇଙ୍କୁ, ତାଙ୍କୁ ଆମର ଇଷ୍ଟ ମାନିକି ଚାଲୁଛେ ଏବଂ ସାଇଙ୍କ ପାଖରେ ନିଜକୁ ସମର୍ପଣ କରିଛେ, କୌଣସି ଶକ୍ତି ମଧ୍ୟ କେବେ ହେଲେ ଆମର କ୍ଷତି କରିପାରିବ ନାହିଁ, ବରଂ ସାଇ ସଦା ସର୍ବଦା ଆମ ପାଖରେ ପହଞ୍ଚି ଆମକୁ ରକ୍ଷା କରିବେ। ତେବେ ଆମ ମନ ଭିତରେ ଭକ୍ତି, ଶ୍ରଦ୍ଧା ଏବଂ ବିଶ୍ୱାସ ଥିବା ଦରକାର। ଯଦି ଭକ୍ତି ଶ୍ରଦ୍ଧା ଅଛି, ବାବା ସ୍ୱୟଂ ଆମର ରକ୍ଷାକର୍ତ୍ତା ବନିବେ ଏବଂ ଆମକୁ ରକ୍ଷା କରିବେ। ଆସନ୍ତୁ ଆଜି ସମସ୍ତେ ମିଶି ପ୍ରାର୍ଥନା କରିବା, ହେ ସାଇ, ଆପଣଙ୍କ କୃପା ଦୃଷ୍ଟି ସଦା ସର୍ବଦା ଆମ ଉପରେ ଥାଉ ଏବଂ ଏ ପୃଥିବୀ ସବୁବେଳେ ହସୁଥାଉ। ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ହେ କରୁଣା ସିନ୍ଧୁ ଦୟାଘନ, ବିଶ୍ୱ ତୋ ଲୀଳାର ଏକ ସୋପାନ। ସାଇ ସ୍ତବନ ମଞ୍ଜରୀର କଥା। ସେ ଲୀଳାମୟଙ୍କର ଯେଉଁ ଲୀଳା, ତାକୁ ଯେତେ ଶ୍ରବଣ କଲେ ବି ମନ ତୃପ୍ତ ହୁଏ ନାହିଁ। ଆହୁରି ଶୁଣିବାକୁ ଜାଣିବା ପାଇଁ ଇଚ୍ଛା ହୁଏ, ତାର ଆନନ୍ଦ ନେବା ପାଇଁ ଇଚ୍ଛା ହୁଏ। ଶ୍ରୀ ସାଇ ସଚ୍ଚରିତରେ ଏମିତି ଲେଖା ଅଛି, ଯେତେ ନାମ ରୂପ ଆକୃତି ସବୁ ସେଇ ଅଷ୍ଟଧାର ରୂପାୟନ। ଗୋଟେ ଚମତ୍କାରୀ ବିନ୍ୟାସ। ଅଷ୍ଟଧାର କଥା ଆପଣ ମନେ ରଖିଥିବେ। ଆମର ପଞ୍ଚ ଇନ୍ଦ୍ରିୟ ଆଉ ତିନି ଗୁଣ ମିଶିକିରି ହେଲା 8। ୟାରି ଭିତରେ ଆମେ ଘୁରୁଥାଏ, ତାକୁ ନେଇ ଆମେ ଜୀବନ ସଞ୍ଚାଳିତ କରେ। ଆଉ ତା ଭିତରେ ଯିଏ ନିଜକୁ ସ୍ଥିର ରଖେ, ସେ ସଂଯୁକ୍ତ ହୁଏ ଗୋଟେ ଦିବ୍ୟ ଭାବରେ। ସାଇ ଦରବାର।
ଜୟ ଶ୍ରୀ ସାଇ। ଦୈନନ୍ଦିନ ଜୀବନରେ ଆମେ ସମସ୍ତେ ବିଭିନ୍ନ ପ୍ରକାର ଓଷା, ବ୍ରତ, ପର୍ବପର୍ବାଣୀ ଏବଂ ସଂକଳ୍ପ ଅନୁଷ୍ଠାନ ଇତ୍ୟାଦି କରୁ, ପୂଜା ପାଠ ଠାକୁରଙ୍କ ନାମରେ କରୁ। ତେବେ ସେସବୁ ଫଳଦାୟୀ ହୁଏ କି? ଯାହାଙ୍କ ପାଇଁ କରୁ ସେ ତାହା ପାଆନ୍ତି କି? ଏବଂ ଯାହାଙ୍କ ପାଇଁ କରୁ ତାହା ସେମାନଙ୍କ କ୍ଷେତ୍ରରେ ଫଳଦାୟୀ ହୁଏ କି? ଆଜି ଏ ବିଷୟରେ ଆଲୋଚନା କରିବା। ସାଇବାବା କିଭଳି ଏ କ୍ଷେତ୍ରରେ ମଧ୍ୟ ଚମତ୍କାରିତା ପ୍ରଦର୍ଶନ କରିଛନ୍ତି ଏବଂ ଭକ୍ତମାନଙ୍କୁ ଅନୁଭୂତି ପ୍ରଦାନ କରିଛନ୍ତି। ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ଜଣାଶୁଣା ସାଇ ଭକ୍ତ ଡକ୍ଟର ସୁଧା ମିଶ୍ର, ସଂସ୍କୃତ ସାହିତ୍ୟର ଜଣେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଦିଗମ୍ବର ମହାନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ କିଶୋର ଶତପଥୀ। କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଡକ୍ଟର ସୁଧା ମିଶ୍ରଙ୍କ ଠାରୁ ଆଲୋଚନା ଆରମ୍ଭ କରିବା। ଡକ୍ଟର ମିଶ୍ର, ଆପଣ ଆମର ସାଂସାରିକ ଜୀବନ ମଧ୍ୟରେ ବ୍ରତ, ଉପାସନା, ସଂକଳ୍ପ ଅନୁଷ୍ଠାନ ଇତ୍ୟାଦି ଅନେକ କରିଥିବେ। ଆମର ପରମ୍ପରାରେ ଗୁରୁବାର ମାଣବସା କରାଯାଏ ଏବଂ ଅନେକ, ଯେମିତି କୁହାଯାଏ ଆମ ଧର୍ମୀୟ ପରମ୍ପରାରେ ତ 12 ମାସରେ ଏଠି 13 ପର୍ବ। କିନ୍ତୁ ଏସବୁ ଫଳଦାୟୀ ହେବାର କେବେ ଆପଣ ଅନୁଭବ କରିଛନ୍ତି? ଆମେ ତାପରେ ଆସିବା ସାଇ ସଚେତ ବାବାଙ୍କ ସହିତ ଭକ୍ତମାନଙ୍କର ଘଟିଥିବା ଅନୁଭୂତି ବିଷୟରେ।
ଆପଣ ଦେଖନ୍ତୁ, ଭାରତୀୟ ପରମ୍ପରାକୁ ଆପଣ ଯଦି ଦେଖିବେ, ଏ ଭାରତୀୟ ପରମ୍ପରା ଏମିତି ଭାବରେ ଏକ ବୈଜ୍ଞାନିକ ସିଦ୍ଧାନ୍ତ ଉପରେ ମଧ୍ୟ ପ୍ରତିଷ୍ଠିତ। ଯଦି ଆମେ ତାର ଭିତରକୁ ଭିତରକୁ ଯିବା, ତା ଭିତରୁ ଦେଖନ୍ତୁ, ଆମର ସ୍ତ୍ରୀ ଲୋକମାନଙ୍କୁ ନେଇକିରି ପୂଜା ଉପାସ, ଯେଉଁ ବ୍ରତ, ପର୍ବପର୍ବାଣୀ ଏସବୁ ଅଧିକାଂଶ ଭାବରେ ସ୍ତ୍ରୀ ଲୋକମାନଙ୍କ ଦ୍ୱାରା ହିଁ ପାଳିତ ହେଇଥାଏ। ଯେମିତି ସାଇ ସଚେତ ରହିଛି, ବିବି ଦେବଙ୍କ ମାଙ୍କର ଅନେକ ଗୁଡ଼ିଏ ମାନସିକ ଥିଲା, ପୂଜା ଥିଲା, ସେ ତାକୁ ଉଦଯାପନ କରିବାକୁ ଚାହୁଁଥିଲେ। ଏ ଯୋଉ ବ୍ରତର, ଯେକୌଣସି ବ୍ରତ ହଉ ଏବଂ ଭାରତର ଯେକୌଣସି ରାଜ୍ୟର ବି ବ୍ରତ ହଉ, ଓଡ଼ିଶାର ଯେମିତି ମା ସୋମନାଥ ବ୍ରତ ହେଲା, କିମ୍ବା ଖୁଦୁରୁକୁଣୀ ପୂଜା, ସିଏ ବି ଗୋଟେ ପ୍ରକାର ହେଲା। ବିଭିନ୍ନ ପ୍ରକାର ଏ ଗୁରୁବାର ପୂଜା ହେଲା, ଖୁଦୁରୁକୁଣୀ ପୂଜା, ଦଶହରା ବେଳେ ଦଶହରା ପୂଜା କରାଗଲା, ବହୁତ ପ୍ରକାର ସବୁ ରହିଛି।
ଗୁରୁବାର ବି।
ଅଷ୍ଟମୀ ପୂଜା ଅଛି, ବ୍ରତ ଅଛି, ଉପାସ କରନ୍ତି। ମୁଁ ଏତୋଟି ଶନିଙ୍କ ପାଇଁ ଏତୋଟି ଶନି ଉପାସ କରିବି, ବ୍ରତ କରିବି। ଏସବୁର ଯୋଉଟା ବାବା ବାରମ୍ବାର କହିଛନ୍ତି, ଏକାଗ୍ରତା, ଧ୍ୟାନ। ସ୍ତ୍ରୀ ଲୋକମାନେ ଘରକୁ ସମ୍ଭାଳୁଛନ୍ତି, ବିଭିନ୍ନ ଜଞ୍ଜାଳରେ ବ୍ୟସ୍ତ ଅଛନ୍ତି, ତାଙ୍କ ମନରେ ସେମାନେ ଯଦି ବ୍ରତଟିଏ କଲେ, ସେମାନେ ନିର୍ଦ୍ଦିଷ୍ଟ ଭାବରେ ସେଇ ନା ସେ ଯେ ଠାକୁର ହୁଅନ୍ତୁ, ଗ୍ରହ ହୁଅନ୍ତୁ, ଈଶ୍ୱର ହୁଅନ୍ତୁ, କିଛି ବି ହୁଅନ୍ତୁ, କିମ୍ବା କୌଣସି ଗୋଟେ ଇଚ୍ଛା ଶକ୍ତିକୁ ମୁଁ ଏଇଟା ଚାହୁଁଛି, ଏଥିପାଇଁ ମୁଁ ଏଇଟା ବ୍ରତ କରିବି। ସେ ଯୋଉ ଭିତରେ ଯୋଉଟା ଆମେ ଅନେକ ବାର ଆଲୋଚନା କରିଛେ, ବାବା ବି କହିଛନ୍ତି, ତୋ ଭିତରେ ହିଁ ତୋର ଶକ୍ତି ଅଛି, ତୋ ଆତ୍ମା ଭିତରେ ହିଁ ତୁ ମତେ ଦେଖିପାରିବୁ। ସବୁ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଗୀତାରେ ସେଇ କଥା କହିଛନ୍ତି, ଆଉ ତୋର ଆତ୍ମା ଭିତରେ ମୁଁ ବସିଛି। ଏ ଯୋଉ ଧ୍ୟାନ
କିନ୍ତୁ ଆମେ ଏଠି ଯୋଉ ଆଲୋଚନା କରୁଛେ ତାର ଫଳଦାୟୀ କଥା
ସେଇ ବ୍ରତଟା କଲେ ଆପଣ ଦେଖନ୍ତୁ, ପ୍ରଥମ ତାର ସେ ଯୋଉ ଗୋଟେ ନିଷ୍ଠାର ସହିତ କାମ କଲା, ତାର ଗୋଟେ ଶୃଙ୍ଖଳିତ ଅନୁଷ୍ଠାନ ସେ କଲା, ଏକ। ଦୁଇ ହେଉଛି ଆମର ପ୍ରତ୍ୟେକଟି ବ୍ରତ ସହିତ ଖାଲି ଏଟା ଏକକ ନୁହଁ, ବ୍ୟକ୍ତିଗତ ସହିତ ସମ୍ପୃକ୍ତ ନୁହଁ, ସେଇ ବ୍ରତଟି ପରିବାର ସହିତ, ପରିବାର ଧୀରେ ଧୀରେ ସମାଜ ସହିତ, ଆଖପାଖ ପଡ଼ୋଶୀଙ୍କ ସହିତ, ଇଏ ଦ୍ୱିତୀୟ। ତୃତୀୟ ସମ୍ପର୍କ ହେଲା ପ୍ରତିଟି ବ୍ରତ ସହିତ ଆମର ବିଭିନ୍ନ ପ୍ରକାର ସମ୍ପର୍କ ରହିଛି। ପିଠାପଣା ହେଲା, ଭୋଜିଭାତ ହେଲା, ଝୋଟି ହେଲା, ଅନ୍ନଦାନ ହେଲା, ବସ୍ତ୍ରଦାନ ହେଲା, ଆହୁରି ଅନେକ ବେଳେ କିଏ ଛତା ବି ଦାନ କରନ୍ତି, କିଏ ଯାହାର ଯେତେବେଳେ କାହାର ଦରକାର ଥାଏ, ଗରିବ ମାନେ ଯେଉଁମାନେ ଟିକେ ନିମ୍ନ, ସେମାନଙ୍କ
ତ ମନରେ ଦୃଢ଼ ବିଶ୍ୱାସ ରଖିକି ଗୋଟେ ଆଶା ପୋଷଣ କରିକି ଏସବୁ ବ୍ରତ ଉପାସନା ଇତ୍ୟାଦି କରାଯାଇଥାଏ ଏବଂ ହୃଦୟର ଭାବ ଏବଂ ଭକ୍ତିରୁ ନିର୍ମଳ ମନରେ ଗୋଟେ କରାଯାଇଥାଏ। ଆମେ ଯଦି ସାଇବାବାଙ୍କ ଜୀବନ, ମୁଁ ଆସିବି, ଆମେ ଯଦି ସାଇବାବାଙ୍କ ଜୀବନ କ୍ଷେତ୍ରରେ ଦେଖିବା, ଯାହା ଆପଣ ଶ୍ରୀ ବିଭି ଦେବଙ୍କ କଥା କହୁଥିଲେ, ଯେଉଁ ମହାରାଷ୍ଟ୍ରର ବାବାଙ୍କ ଜୀବନ କାଳରେ ଯାହା ଘଟିଥିଲା, ଏଇ ଘଟଣାଟି ସମସ୍ତଙ୍କ ପାଇଁ ବେଶ କୌତୂହଳପ୍ରଦ ମନେ ହେବ, ସେଥିପାଇଁ ଆମେ ତା ବିଷୟରେ ଆଲୋଚନା କରୁଛେ। ତ ଘଟଣାଟି ଏମିତି, ମହାରାଷ୍ଟ୍ରର ଥାନେ ଜିଲ୍ଲାର ଡହାଣୁର ସେ ଜଣେ ମାମଲତଦାର, ମାନେ ଜଣେ ମାଜିଷ୍ଟ୍ରେଟ୍ ଥିଲେ ବିଭି ଦେବ। ତାଙ୍କ ମା, ଆପଣ ଯାହା କହିଲେ, ତାଙ୍କ ମା 25-30ଟି ବ୍ରତ କରୁଥିଲେ ଏବଂ ବିଭିନ୍ନ ସମୟର ବ୍ରତ ଗୁଡ଼ାକ ଯେଉଁ ମନସ୍କାମନା ପୂର୍ତ୍ତି ଉଦ୍ଦେଶ୍ୟରେ ଥାଏ, ତାର ଗୋଟେ ଉଦଯାପନ ସମୟ ଆସିଲା। ସେ ଭାବିଲେ ସବୁ ଗୁଡ଼ାକ ବ୍ରତର ଏକାଠି ମିଶିକି ଗୋଟେ ଉଦଯାପନ କରିଦେବେ, ମାନେ ସେଦିନ ସମସ୍ତଙ୍କୁ ଗୋଟେ ଅନ୍ନଦାନ କରାଯିବ, ବହୁତ ଲୋକଙ୍କୁ ଡାକିକିରି ବନ୍ଧୁବାନ୍ଧବ ଏବଂ ପାଖ ଆଖ ପଡ଼ିଶା ବ୍ରାହ୍ମଣ ଇତ୍ୟାଦିଙ୍କୁ ଡାକିକି ସେ କରିବେ। ତ ସେ ସେତେବେଳେ କଲେ ଏବଂ ବିଭି ଦେବ ଏଇ ଭକ୍ତ ଜଣକ ଯେତେବେଳେ ସାଇବାବାଙ୍କ ସାନ୍ନିଧ୍ୟରେ ଆସିଥିଲେ, ସିଏ ଶିରିଡ଼ିରେ ଯାଇକି ବାବାଙ୍କୁ ଦର୍ଶନ କରିଥିଲେ ଏବଂ ତାଙ୍କର ଦିବ୍ୟତାକୁ ଅନୁଭବ କରିଥିଲେ। ସେ ଗୋଟେ ପତ୍ର ଲେଖିଲେ, ଚିଠିଟେ ଲେଖିକିରି ପଠେଇଲେ ଯେ ଆମର ଏଇ ବ୍ରତର ଉଦଯାପନ ଉତ୍ସବରେ, ମୋ ମାଆଙ୍କର ଏଇ ବ୍ରତର ଉଦଯାପନ ଉତ୍ସବରେ ଆପଣ ଯୋଗ ଦିଅନ୍ତୁ। ବାବାଙ୍କୁ ଅନୁରୋଧ କରି ଅତି ବିନମ୍ର ସହକାରେ ସେ ପତ୍ର ଲେଖିଲେ ଏବଂ ସେ ପତ୍ରର ଉତ୍ତର ଆସିଲା। ବାବା ତାଙ୍କର ଜଣେ ଭକ୍ତ ଶ୍ୟାମାଙ୍କ ମାଧ୍ୟମରେ ସେଇ ପତ୍ରର ଉତ୍ତର ପଠାଇଲେ। ଉତ୍ତର ଆସିଲା, ହଁ ବାବା ସେଇ କୁହାଯାଇଛି ସେଥିରେ ଯେ ଯେହେତୁ ସେ ନିର୍ମଳ ମନରେ ଏବଂ ଶୁଦ୍ଧ ହୃଦୟରେ ସେ ପତ୍ରଟି ଲେଖିଛନ୍ତି, ତେଣୁ ତାକୁ କହିଦିଅ ମୁଁ ଆଉ ଦୁଇ ଜଣଙ୍କ ସହିତ ମିଶି ଆମେ ତିନି ଜଣ ନିଶ୍ଚୟ ପହଞ୍ଚିବୁ। ତାପରେ ଯେଉଁ ଘଟଣା ସବୁ ଯେମିତି ଘଟିଲା ସାଇ ସଚ୍ଚରିତ୍ରରେ ତାହା ଆପଣ ପାଠ କରିଥିବେ। ସେ ବିଷୟରେ ଆଉ ଆଗକୁ ଆଲୋଚନା କରିବା ପୂର୍ବରୁ ମୁଁ ଶ୍ରୀଯୁକ୍ତ ଶତପଥୀଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ଶତପଥୀ, ଆପଣ ସେଇ ସାଇ ସଚ୍ଚରିତ ଏଇ ଯେଉଁ ଅଧ୍ୟାୟ ବିଭି ଦେବଙ୍କ ମାତାଙ୍କର ବ୍ରତ ଉଦଯାପନ ଉତ୍ସବ କଥା କୁହାଯାଇଛି, ଏଇଠି ଯଦି ଆମେ ଲକ୍ଷ୍ୟ କରିବା, ଯେଉଁ ପତ୍ରଟେ ସାଇବାବାଙ୍କ ତରଫରୁ ଆସିଲା ଯେ ସିଏ ତାଙ୍କର ବ୍ରତର ଉଦଯାପନ ଉତ୍ସବରେ ନିଶ୍ଚିତ ଭାବରେ ସମ୍ମିଳିତ ହେବେ ଏବଂ ସେମିତି ଗୋଟେ ଘଟଣା ଘଟିଲା, କିନ୍ତୁ ସିଏ ବିଭି ଦେବ ଜାଣିପାରିଲେନି ଏବଂ ନ ଜାଣିପାରିକି ଯେହେତୁ ବାବା ସେଇ ରୂପରେ ଆସିନାହାନ୍ତି, ସେ ଜାଣିପାରିଲେନି ଏବଂ ସେ ତାଙ୍କର ଉଦଯାପନ ସରିଯିବା ପରେ, ଅନ୍ନଦାନ ସେଦିନର କାର୍ଯ୍ୟକ୍ରମ ସମାପ୍ତ ହେବା ପରେ ସିଏ ମନରେ ଗୋଟେ ବାବାଙ୍କ ପ୍ରତି ଅବିଶ୍ୱାସ ପୋଷଣ କରି ମନରେ ତାଙ୍କ ଦୁଃଖ ଆସିଲା ଏବଂ ଅଭିମାନ କରି ସେ ପତ୍ରଟେ ଲେଖିଲେ ଯେ ବାବା ଗୋଟେ ବଚନ ଭଙ୍ଗ କଲେ, ସେ କଥା ଦେଇଥିଲେ ଆସିବେ ବୋଲି, କିନ୍ତୁ ସେ ଆସିକି ଉପସ୍ଥିତ ହେଲେ ନାହିଁ। ତାପରେ ଯେଉଁ ଘଟଣା ଘଟିଲା, ସାଇବାବାଙ୍କ ତରଫରୁ ତାଙ୍କ ପାଖକୁ ଯେଉଁ ପୁଣି ପତ୍ରଟେ ଆସିଲା ବା ବାବା ତାଙ୍କର ସେ ଯେଉଁ ବାପୁ ସାହେବ ଯେଉଁ ଭକ୍ତ ଯିଏ ଥିଲେ ପତ୍ର ତାଙ୍କୁ କହିଲେ, ଆରେ ଯଦି ସେ ମୋତେ ସେଠି ଚିହ୍ନି ପାରିଲା ନାହିଁ, ତାହେଲେ ମୋତେ ଡାକିବାର ଉପକ୍ରମ କରୁଥିଲା କାହିଁକି? ସିଏ ଜାଣିପାରିବ ନାହିଁ ବୋଲି ମୁଁ ତାକୁ ଏକଥା କହିନଥିଲି କି ଯେ ଆଉ ଦୁଇ ଜଣଙ୍କ ସହିତ ମୁଁ ଯାଇ ସେଠି ପହଞ୍ଚିବି, ଆଉ ଆମେ ତିନି ଜଣ ଠିକ୍ ସମୟରେ ସେଠି ପହଞ୍ଚି ନଥିଲୁ କି? ତ ଏଇ ଘଟଣା ଏବଂ ପ୍ରସାଦ ସେଠି ଆସି ଫେରି ନ ହଉ କି, ଏଇ ଘଟଣାଟି ସେଠି ଘଟିଲା।
ସାଇ ସଚ୍ଚରିତ୍ରରେ ଦୁଇଟି କଥା, ଏଇ ବ୍ରତ ସମ୍ପର୍କରେ ଦୁଇଟି କଥା ବର୍ଣ୍ଣନା ଅଛି। ଗୋଟେ ହେଉଛି ଭିବି ଦେବଙ୍କର, ଆଉ ଗୋଟେ ହେଉଛି ହେମାଦ୍ରି ପନ୍ତଙ୍କର। ଆପଣ ଆଗ ଆସନ୍ତୁ ଭିବି ଦେବଙ୍କ ପାଖକୁ। ଏବଂ ଏଇ ଦୁଇ ବ୍ରତ କରାଯାଏ କାହିଁକି? ଦୁଇଟା କଥା ପାଇଁ ବ୍ରତ ମଣିଷ କରେ ଯେ ଗୋଟେ ହେଉଛି ଯେ ମୋର ମନସ୍କାମନା ପୂର୍ଣ୍ଣ ହେଲେ ମୁଁ ଏ ବ୍ରତଟି କରିବି, କିମ୍ବା ଆଉ କିଛି ଲୋକ କରନ୍ତି ଯେ ମୁଁ ବ୍ରତ କରୁଛି, ମୋର ମନସ୍କାମନା ବାବା ପାଇଁ ପୂର୍ଣ୍ଣ କରିବ। କିନ୍ତୁ ଏ ଯେଉଁ ମହିଳା ଭିବି ଦେବଙ୍କର ଯେ ମା, ଆଙ୍କର ଏମିତି ଅନେକ ଗୁଡ଼ିଏ ବୋଧେ ନିଶ୍ଚୟ ଥିବ, 20-25ଟି ଥିବ।
ତା ବ୍ରତ ପଛରେ ଦୁଇଟା ଯାକ ବ୍ରତ ପଛରେ ବାବା ଯେଉଁ ହେମାଦ୍ରି ପନ୍ତଙ୍କର ହୋଲିରେ ଯିବା ଏବଂ ଭିବି ଦେବଙ୍କର ଯେଉଁ ମାଆଙ୍କର 20-25ଟି ବ୍ରତ ଉଦଯାପନ, ତାର ମୂଳ କାରଣ ଥିଲା ଅନ୍ନଦାନ। ବାବା ସାଇ ସଚରିତରେ କହିଛନ୍ତି ଯେ ସବୁ ଦାନର ଅପେକ୍ଷା ଅନ୍ନଦାନ ହେଉଛି ଶ୍ରେଷ୍ଠ ଦାନ। ଯେଉଁ 32 ଦାନ ଅଛି, ମୋର 32 ଦାନ ଠିକ୍ ଭାବରେ ମନେ ନାହିଁ, ବହିରେ ଅଛି ସେ 32ଟା ଦାନ ସମ୍ପର୍କରେ। ଯେ ସବୁ ଦାନ, କାହିଁକିନା ଅନ୍ନଦାନ ଏଇଥିପାଇଁ ଶ୍ରେଷ୍ଠ ଯେ ଏଥିରେ କାହାକୁ ଜଣା, କିଏ ଗରିବ, କିଏ ଧନୀ, କିଏ ସାଧୁ, କିଏ ଚୋର, କଣ୍ଟ ଜଣାପଡ଼େ ନା। ଯେଉଁମାନେ ଆସନ୍ତି ସେମାନେ ଅନ୍ନଦାନ, ସେମାନେ ଅନ୍ନ ଖାଇକରି ଯାଆନ୍ତି ଏବଂ ସନ୍ତୁଷ୍ଟ, ତାଙ୍କର ଆତ୍ମା ସନ୍ତୁଷ୍ଟ ହେଇକରି ଯାଏ। ବାବା ସେଇଥିପାଇଁ ଆପଣ ଯେଉଁ କହିଲେ, ତାଙ୍କୁ ଜଣେଇଲେ ଯେ ମୁଁ ଯାଇଥିଲି, ତୁ ମୋତେ ଚିହ୍ନି ପାରିଲୁନି। ସେ ଯଦି ଚିହ୍ନି ପାରି, ବାବା କହିଛନ୍ତି ମୁଁ ଦୁଇ ଜଣଙ୍କ ସହିତ ଯିବି। ସେ ବାବା ଦୁଇ ଜଣଙ୍କ ସହିତ ଯାଇଛନ୍ତି ଏବଂ ସେଦିନ ପୁଣି ଯାଇକି ହଠାତ୍ ଯାଇକରି ପହଞ୍ଚିକି ତାଙ୍କୁ କହିଛନ୍ତି ଯେ ଆମେ ଆସିବୁ ଖାଇବା ପାଇଁ। ଦେଖନ୍ତୁ କେତେ ଶ୍ରଦ୍ଧା ତାଙ୍କର ରହିଛି ବ୍ରତ ପୂରଣ ପାଇଁ। ସେ ଭଦ୍ର ମହିଳାଙ୍କର, ସେ ବୃଦ୍ଧାଙ୍କର ବ୍ରତ ପୂରଣ କରିବା ପ୍ରତି ବାବାଙ୍କର କେତେ ଶ୍ରଦ୍ଧା। ତାକୁ କହିଛନ୍ତି ଆମେ ଆସିବୁ, ଠିକ୍ ସମୟରେ ଆସି ଖାଇକିରି ଯିବୁ। ସେ କଥା ବି ସେ କରିଛନ୍ତି ଏବଂ ତାପରେ ଖାଇଛନ୍ତି, ଖାଇକିରି ଚାଲି ଆସିଛନ୍ତି ସେ। ତେଣୁ ସେ ଜଣେଇ ଦେଇଛନ୍ତି ଯେ ଯଦି ତୁମେ, ଏବଂ ଏଠି ଦେଖନ୍ତୁ ହେମାଦ୍ରି ପନ୍ତଙ୍କର ଦେଖନ୍ତୁ କ'ଣ କରିଛନ୍ତି, ତାଙ୍କୁ ସ୍ୱପ୍ନରେ କହିଛନ୍ତି ଯେ କାଲି ମୁଁ ତୁମ ଘରେ ଖାଇବି। ତାଙ୍କ ସ୍ତ୍ରୀ ଭଲ କରି ରାନ୍ଧିଛନ୍ତି। ତାପରେ ଆଗ ଭାବିଲେ ନାଇଁ ମ ସତରେ କ'ଣ ବାବା ଆସିବେ, ଦେଖିଲା ସେ ଠିକ୍ କରି ରାନ୍ଧିଛନ୍ତି। ସେଠି ସଶରୀରେ ବାବା ଯାଇକରି ଖାଉଛନ୍ତି, ଏଠି ଫଟୋ ରୂପରେ ଆସିକି ସେ ତାଙ୍କ ନୈବେଦ୍ୟ ହେଉଛି। ତେଣୁ ସେ ସଶରୀରେ ବି ଆପଣ ବ୍ରତ କଲେ ଆସିବେ, ଫଟୋ ରୂପରେ ବି ନୈବେଦ୍ୟକୁ ଗ୍ରହଣ କରିବେ। ତେଣୁ ସେ ସବୁବେଳେ ଯେକୌଣସି ଭାବରେ ସେ ଆପଣଙ୍କ ସମ୍ମୁଖରେ ଶ୍ରଦ୍ଧାର ସହିତ ସେଭଳି ବ୍ରତକୁ ଶ୍ରଦ୍ଧା ଏବଂ
ଶ୍ରଦ୍ଧା ଓ ଭକ୍ତିରେ
ଏଠି ଯଦି ସାହେବଙ୍କ କଥାରେ ଆମେ ଦେଖିବା, ସିଏ ଯେଉଁ ଆସି ବିଭି ଦେବଙ୍କ ଘରେ ଯେମିତି ସେ ପହଞ୍ଚିଲେ, ଯଦି ଯାହା ଦେଖାଯାଏ ସେ ଗୋଟେ ବଙ୍ଗୀୟ ସନ୍ନ୍ୟାସୀ ଭଳି ଆସିଲେ ଏବଂ ସେଇ ବ୍ୟକ୍ତି ଜଣକ ସେ କିଛି ମାସ ପୂର୍ବରୁ ସେଇ ଡହାଣୁ ଷ୍ଟେସନରେ ସେ ପହଞ୍ଚିଥିଲେ ଏବଂ ଏଇ ବିଭି ଦେବଙ୍କ ସହିତ ସେ ଆଲୋଚନା କରିଥିଲେ। ସିଏ ଆଲୋଚନା କରିଥିଲେ ଯେ ଗୋ ସୁରକ୍ଷା ଆନ୍ଦୋଳନ ପାଇଁ ସେ ଆସୁଛନ୍ତି, ଗାଈମାନଙ୍କର ରକ୍ଷଣାବେକ୍ଷଣ ପାଇଁ ତାଙ୍କର କିଛି ଚାନ୍ଦା ଦରକାର, ସେଇ କାମରେ ସେଇ ଉଦ୍ଦେଶ୍ୟରେ ସେ ଆସିଥିଲେ। ବିଭି ଦେବ ଷ୍ଟେସନ ମାଷ୍ଟରଙ୍କୁ ଭେଟିଲେ। ଘଟଣାଟି କେମିତି ହେଲା ଦେଖନ୍ତୁ। ସିଏ ଜଣେ ବଙ୍ଗୀୟ ସନ୍ନ୍ୟାସୀ ଭଳି ଆସିଲେ, ସେ ଷ୍ଟେସନରେ ପହଞ୍ଚିଲେ, ଷ୍ଟେସନ ମାଷ୍ଟରଙ୍କୁ କହିଲେ ମୁଁ କିଛି ଚାନ୍ଦା ସଂଗ୍ରହ ପାଇଁ ଆସିଛି, ଆମେ ଏମିତି ଗୋ ସୁରକ୍ଷା ଆନ୍ଦୋଳନ ସହିତ ସମ୍ପୃକ୍ତ। ଷ୍ଟେସନ ମାଷ୍ଟର ତାଙ୍କୁ କହୁଛନ୍ତି ଯେ ଏଇଠି ଜଣେ ମାମଲଦାର ଅଛନ୍ତି, ସେ ଜଣେ ଧର୍ମପରାୟଣ ବ୍ୟକ୍ତି ଏବଂ ଦୟାଳୁ ବ୍ୟକ୍ତି, ତାଙ୍କ ସହିତ ଦେଖା କଲେ ତୁମେ କିଛି ଏଠି ଚାନ୍ଦା ସଂଗ୍ରହ କରିପାରିବ। ସେତିକିବେଳେ ଗୋଟେ ଘୋଡ଼ା ଉପରେ ବସିକି ବିଭିଦେବ ଷ୍ଟେସନରେ ପହଞ୍ଚିଗଲେ ଏବଂ ଷ୍ଟେସନ ମାଷ୍ଟର ତାଙ୍କ ସହିତ ତାଙ୍କର ପରିଚୟ କରାଇଦେଲେ। ବିଭିଦେବ ତାଙ୍କୁ ପ୍ଲାଟଫର୍ମର ଗୋଟେ ବେଞ୍ଚ ଉପରକୁ ନେଇଗଲେ, ସେଇଠି ସେମାନେ ପରସ୍ପର ବସିଲେ ଏବଂ ଆଲୋଚନା ପରେ ବିଭିଦେବ କହିଲେ ଯେ ଏବେ ଏ ଅଞ୍ଚଳର ଆଉ ଜଣେ ବ୍ୟକ୍ତି ରାଓ ସାହେବ ନରୋତ୍ତମ ବାହାଦୁର, ସିଏ ଯେଉଁ ଚାନ୍ଦା କିଛି ସଂଗ୍ରହ କରୁଛନ୍ତି, ତେଣୁ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଚାନ୍ଦା ସଂଗ୍ରହ କଲେ ଏବେ ଏଇଟା ଠିକ୍ ହେବନି, ଲୋକମାନେ ଚାନ୍ଦା ଦେଇପାରିବେନି, ଆଉ କିଛି ମାସ ଛାଡ଼ିକି ଆପଣ ଆସନ୍ତୁ। ଏଇ ଘଟଣା କହିକି ତାଙ୍କୁ ସେ ଫେରେଇ ଦେଇଛନ୍ତି। ଏବଂ ଯେଉଁଦିନ ୟାଙ୍କର ବ୍ରତ ଉଦଯାପନ, ଠିକ୍ ସେଇଦିନ ସେଇ ସନ୍ନ୍ୟାସୀ ପହଞ୍ଚିଗଲେ ଯାହାଙ୍କୁ ସେ ଦେଖିଥିଲେ ଏବଂ ତାଙ୍କ ପୁଅ ବି, ବିଭି ଦେବଙ୍କର ପୁଅ ବି ସେ ପାଖରେ ଉପସ୍ଥିତ ଥିଲେ, ସେ ବି ଦେଖିଲେ। ତେଣୁ ସିଏ ପ୍ରଥମେ ତାଙ୍କ ମନଟା ଖଟା ହେଇଗଲା, ସେ ଭାବିଲେ ଯେ ଆଜି ଭଳି ଦିନରେ ବି ଏଇ ଲୋକଟା ଚାନ୍ଦା ପାଇଁ ବୋଧେ ଆସିଯାଇଛି। ତେଣୁ ସେ ତାଙ୍କ ପ୍ରତି ଭଲ ଦୃଷ୍ଟିରେ ଦେଲେ ନାହିଁ, ତାଙ୍କ ପ୍ରତି ମନରେ ତାଙ୍କର ଗୋଟେ ଆସିଲା। କିନ୍ତୁ ସିଏ କହିଲେ, ସିଏ ଜାଣିକରି ୟାଙ୍କର ଭାବଟା, ସେ ବ୍ୟକ୍ତି ଜଣକ ସନ୍ନ୍ୟାସୀ ଜଣକ କହିଲେ ଯେ ଆଜି ମୁଁ ଚାନ୍ଦା ପାଇଁ ନାହିଁ, କିଛି ଅନ୍ନ ପାଇଁ ଖାଇବା ପାଇଁ କିଛି ଆସିଛି। ସେ କହିଲେ ତାହେଲେ ଠିକ୍ ଅଛି, ବହୁତ ଭଲ କଥା। ସିଏ ପୁଣି କହିଲେ ନା ନା ମୁଁ ଏକା ନୁହେଁ, ମୋ ସହିତ ଆଉ ଦୁଇ ଜଣ ବି ଅଛନ୍ତି। ସେ ସେଠୁ ସେ କହିଲେ, ବିଭିଦେବ କହିଲେ ତାହେଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ଏବେ 10ଟା ବାଜିଛି, ଆପଣ 12 କେତେବେଳେ ଆପଣ ଆସିବେ? ମୁଁ 12ଟା ବେଳେ ଆସିବି, ଠିକ୍ 12ଟାରେ। ତାହେଲେ କେଉଁଠି ରହିବେ? ନା ଆମେ କିଛି ଚିନ୍ତା କରିବୁନି, ଆମେ ଠିକ୍ ସମୟରେ ଆସିକି ପହଞ୍ଚିବୁ। ଏବଂ ଠିକ୍ ସମୟରେ ସେ ପହଞ୍ଚିଲେ। ଏଇଠି ଆମେ ଲକ୍ଷ୍ୟ କରିବାର କଥା ହେଲା, ଏଠି ବିଭିଦେବ କେମିତି ବୁଝିବେ ବା ଯେକୌଣସି ବ୍ୟକ୍ତି, ଆମେ ଏଇଠି ପ୍ରଶ୍ନ କରିବାର କଥା ହେଉଛି, ଆମେ ଯେତେବେଳେ ବ୍ରତ ଯେମିତି ଆମ ପରମ୍ପରାରେ କରାଯାଉଛି, ଡକ୍ଟର ମିଶ୍ର କହିଲେ ବା ଆପଣ ଜାଣିଛନ୍ତି, ଡକ୍ଟର ମହାନ୍ତି ଜାଣିଛନ୍ତି, ଆମେ ସମସ୍ତେ ଆମ ଘର, ଆମର ମା ଏବଂ ଆମ ଘର ପରିବାରରେ ଯେମିତି ସବୁଗୁଡ଼ାକ ଓଷା ବ୍ରତ ଇତ୍ୟାଦି ହୁଏ, ଆପଣ କେମିତି ଜାଣିବେ ସେତେବେଳେ କୌଣସି ଅଜ୍ଞାତ ବ୍ୟକ୍ତି ଆସିଲେ? ସାଇବାବା ଶିରିଡ଼ିରେ ଅଛନ୍ତି, ଯଦି ସେ କଥା ସେଇ ସନ୍ନ୍ୟାସୀ ଜଣଙ୍କ ପୂର୍ବରୁ, ଆଗନ୍ତୁକ ଜଣଙ୍କ ପୂର୍ବରୁ ଆସିନଥାନ୍ତେ ତାହେଲେ କଥା ଅଲଗା ହେଇଥାନ୍ତା, କିନ୍ତୁ ସେ ଆସିଛନ୍ତି ଏବଂ ସେଠି ପହଞ୍ଚିଛନ୍ତି ପୁଣି ସେଇଦିନ, କିନ୍ତୁ ବାବା କହୁଛନ୍ତି ଯେ ମୁଁ ମାନେ ସନ୍ଥମାନେ ବୋଧେ ଏହା
ସେ ଜଣେଇ ଦେଉଛନ୍ତି ମୁଁ ଆସିଛି, ଜଣେଇ ବି ଦଉଛନ୍ତି
ମାନେ ସେଇ ଘଟଣା ଘଟିବା ପୂର୍ବରୁ ମଧ୍ୟ ସନ୍ଥମାନେ ତାଙ୍କର ଭକ୍ତମାନଙ୍କ ପ୍ରତି କେତେ କଲ୍ୟାଣ ଚିନ୍ତା କରିଥାନ୍ତି, ସେମାନଙ୍କର କଲ୍ୟାଣ ପ୍ରତି କେତେ ଯତ୍ନବାନ ଥାନ୍ତି। ତେଣୁ ସେଇ ଓଷା ବ୍ରତ ଉଦଯାପନ ବହୁ ପୂର୍ବରୁ ମଧ୍ୟ ସେ ଆସିଥିଲେ ଏବଂ ପରେ ମଧ୍ୟ ଆସିଲେ। ସେ ଏକ କିନ୍ତୁ ବିଭିନ୍ନ ରୂପରେ ସବୁବେଳେ ଭକ୍ତମାନଙ୍କ ସହିତ ଏ ସଂସାର ତାଙ୍କର ଗୋଟେ କର୍ମଭୂମି ଏବଂ ଲୀଳାଭୂମି, ତାର ସେ ପ୍ରମାଣ ଦେଲେ। ଡକ୍ଟର ମହାନ୍ତି କ'ଣ କହିବେ?
ଦେଖନ୍ତୁ, ବାବା ହେଉଛନ୍ତି ସର୍ବଜ୍ଞାତା ଏବଂ ସର୍ବଦର୍ଶୀ। ବାବା ଯେକୌଣସି ସ୍ୱରୂପ ମଧ୍ୟ ନିଜେ ଗ୍ରହଣ କରିଛନ୍ତି। ବିଭିନ୍ନ ଜାଗାରେ ଦୃଷ୍ଟାନ୍ତ ଭାବରେ ଆମେମାନେ ପଢ଼ିବାକୁ ପାଉ, ଦେଖିବାକୁ ପାଉ ଏବଂ ଶୁଣିବାକୁ ପାଉ। ଏଇ ଯେଉଁ ବ୍ରତ କହିଲେ, ଏହା ହେଉଛି ଏକ ନିୟମିତ ସତ୍କର୍ମ, ଯାହାକୁ କି ଆମେ କୌଣସି ଉଦ୍ଦେଶ୍ୟ ରଖି କରୁ ବା ନ ଉଦ୍ଦେଶ୍ୟ ରଖି କଲେ ବ୍ରତର ଉଦଯାପନ କରିବାକୁ ପଡ଼ିଥାଏ। ଏଇ ଯେଉଁ ବ୍ରତ, ଯେକୌଣସି ପଦାର୍ଥର ଆବାହନ କଲେ ଉଦଯାପନ କରିବାକୁ ପଡ଼େ। ତେଣୁ ବ୍ରତର ଉଦଯାପନରେ ବିଶେଷ କରି ଅନ୍ନଦାନ ଏଇଟା ହେଉଛି ମୁଖ୍ୟ, ଏବଂ ତତ୍ସହିତ କୌଣସି ଅର୍ଥପୂର୍ଣ୍ଣ ଦାନ ମଧ୍ୟ ଗ୍ରହଣ କରାଯାଏ, ପ୍ରଦାନ ବି ମଧ୍ୟ କରାଯାଏ। କିନ୍ତୁ ବାବା ଏଇ କ୍ଷେତ୍ରରେ ଦର୍ଶାଇ ଦେଇଛନ୍ତି ଯେ ପ୍ରକୃତ ଏଇ ଯେଉଁ ଅନ୍ନଦାନ ଏ ମହତ୍ୱପୂର୍ଣ୍ଣ ଦାନ, ଏବଂ ପ୍ରକୃତ ସେ ମଧ୍ୟ ଅନ୍ନ ଗ୍ରହଣ କରିଛନ୍ତି ସେଇ ଯେଉଁ ଯୋଗଙ୍କ ଘରେ, ଏହା ହେଉଛି ଏହାର ବଡ଼ ଦୃଷ୍ଟାନ୍ତ। କିନ୍ତୁ ବାବାଙ୍କର କହିବା ଉଦ୍ଦେଶ୍ୟ, ବାବାଙ୍କର ଯେଉଁ ଏଇ ଉକ୍ତିର ଉଦ୍ଧାରର ଉଦ୍ଦେଶ୍ୟ ହେଉଛି ଯେ ଆମେମାନେ ଜାଣିପାରୁନୁ, ଆମେମାନେ ଅଜ୍ଞାନୀ, କାହିଁକିନା ଆମର ବହୁତ ପ୍ରକାର ମୋହ ଏବଂ ଅନ୍ଧକାର ରହିଛି। ତେଣୁ ଯାହାଫଳରେ ଆମେ ପ୍ରକୃତ ବ୍ୟକ୍ତିକୁ ଚିହ୍ନି ନ ଚିହ୍ନି ତାକୁ ମଧ୍ୟ ହେୟଜ୍ଞାନ କରୁ। ସେମିତି କରିବା ଉଚିତ ନୁହଁ।
ଅର୍ଥାତ୍ ଅଜ୍ଞାନତା ବଶତଃ ଆମେ ସେଗୁଡ଼ାକ ଜାଣିପାରୁନା, କିନ୍ତୁ ଯେଉଁ ଭଗବାନଙ୍କୁ ଆମେ ସମର୍ପଣ କରୁ ବା ତାଙ୍କୁ ପ୍ରାର୍ଥନା କରୁ, ସେଥିରେ ସେ କହିଛନ୍ତି ଯେ ଯେହେତୁ ସେ ନିର୍ମଳ ହୃଦୟରେ ଡାକିଛି ମୁଁ ଯିବି। ଅର୍ଥାତ୍ ଯେତେବେଳେ ଭକ୍ତଟିଏ ବା ସାଧାରଣ ବ୍ୟକ୍ତିଟିଏ ଯେକୌଣସି କାର୍ଯ୍ୟରେ ଭଗବାନଙ୍କୁ ନିମନ୍ତ୍ରଣ କରେ, ଧରନ୍ତୁ ଆମ ଘରର ଉତ୍ସବ ଅନୁଷ୍ଠାନ ବା ବିବାହ ବ୍ରତ ଇତ୍ୟାଦି ପରମ୍ପରାରେ ଜଗନ୍ନାଥଙ୍କୁ ନିମନ୍ତ୍ରଣ ପତ୍ରଟି ଦିଆଯାଏ, ଏଇ ଆଶା ରଖାଯାଇଥାଏ ଯେ ତାଙ୍କ କୃପାରୁ ବା ରୁ ସବୁତକ ଶୃଙ୍ଖଳିତ ଭାବରେ ହବ ବା କୌଣସି ପ୍ରକାର ତାଙ୍କର ଉପସ୍ଥିତି ହବ, ଯେହେତୁ ସେ ସର୍ବଭୂତରେ ବିଦ୍ୟମାନ।
ଆଶୀର୍ବାଦ ଆମ ପାଖରେ ପହଞ୍ଚିବ।
କଣ କହିବେ?
ନରନାରାୟଣ।
ହଁ, ଆମର ଦେଖନ୍ତୁ, ଆମ ସବୁ ବ୍ରତ ଉପାସ ଯାହା ହଉଛି ଏଇଟା ଏକ ପବିତ୍ର ନୈଷ୍ଠିକ ଅନୁଷ୍ଠାନଟିଏ। ଏହାର ଉଦ୍ଦେଶ୍ୟ ଦେଖିବେ ଯଦି ଏ ବ୍ୟଷ୍ଟିରୁ ଏଇଟା ସମଷ୍ଟି ପର୍ଯ୍ୟନ୍ତ ବ୍ୟାପ୍ତ। ବା ଆମର ଗୋଟେ ଭଲ ସଂସ୍କାର ଯାହା ଏକୁଟିଆ ଆମେ ନୁହଁ, ସମସ୍ତଙ୍କ ଭିତରେ ବାଣ୍ଟିକିରି ନେବା। ଏଇ ଯୋଉ ଭିଭି ଦେବଙ୍କ ମା କରିଥିଲେ ସେଦିନ ସେ 200 ଲୋକଙ୍କୁ ଅନ୍ନଦାନ କରିବା ପାଇଁ ମନରେ ସ୍ଥିର କରିଥିଲେ ଏବଂ ସେଇଥିରେ ହିଁ ବାବାଙ୍କୁ ସେ ଡାକିଥିଲେ। ବାବା ଏଥିରେ ତିନୋଟି, ମୁଁ ଭାବୁଛି ବାବା ଏଥିରେ ତିନୋଟି। ପ୍ରଥମ କଥା ଯେ ଶ୍ରଦ୍ଧାରେ ଯିଏ ମୋତେ ଡାକେ ମୁଁ ତା ପାଖରେ ବନ୍ଧା, ଏକ। ଅନ୍ନଦାନ ଭଳି ପବିତ୍ର କାମରେ ମୋ ଭକ୍ତ ପାଖରେ ମୁଁ ଠିଆ ହେବି। ତୃତୀୟଟା ହେଉଛି ବାବା ବହୁତ ପରୀକ୍ଷା ବି କରନ୍ତି, କଠୋର ପରୀକ୍ଷା କରନ୍ତି। ସାଇ ସଚରିତରେ ଜଣା ପଡ଼େନି, କିନ୍ତୁ ବାବା ବହୁତ ପରୀକ୍ଷା। ଏଠି ମଧ୍ୟ ଭିଭି ଦେବ ତାଙ୍କର ଭକ୍ତ ଥିଲେ, ତଥାପି ସେ କେତେ ଦୃଢ଼, ମୋ ବାବା କହିଛନ୍ତି ମାନେ ସେ କେମିତି ହେଲେ ଆସିବେ। ଏବଂ ବାବା ବାରମ୍ବାର କହିଛନ୍ତି ମୁଁ ସମସ୍ତଙ୍କ ଦେହରେ ମୁଁ ଥାଏ, ତ କୁକୁର ପାଖରେ ମୁଁ ଅଛି, ବାଘ ଦେହରେ ମୁଁ ଅଛି, ଜନ୍ତୁରେ, ତ ଶତ୍ରୁ ପାଖରେ ମଧ୍ୟ ମୁଁ ରହିଛି। ତେଣୁ ପରନିନ୍ଦା କଲେ ବାବା କହନ୍ତି ଘୁଷୁରୀ ଭଳିଆ ତମେ ଏସବୁ କରୁଛ। ତେଣୁ ଏଇ ଯୋଉ ବ୍ରତରେ ବାବା ଯୋଉ ଯାଇ ପହଞ୍ଚିଛନ୍ତି, ଭିଭି ଦେବଙ୍କ ମାଙ୍କର ଶ୍ରଦ୍ଧା, ଭିଭି ଦେବଙ୍କର ଭକ୍ତି ଏବଂ ନିଷ୍ଠା ଏବଂ ଆମ ପରମ୍ପରାର ମହତ୍ଵ। ତମେ ଅନ୍ନଦାନ କର, ଅତିଥି ହେଉଛି ଅତିଥି ଦେବ ଭବ, ଯିଏ ବି ଅତିଥି ଆସନ୍ତୁ, ସେ ପୂର୍ବରୁ ଆସୁଥାନ୍ତୁ ପରେ ଆସିଥାନ୍ତୁ, ନୀଚର ହୁଅନ୍ତୁ ଉଚ୍ଚର ହୁଅନ୍ତୁ, ସମସ୍ତଙ୍କୁ ତମେ ସେଇ ଭଗବାନଙ୍କର ସ୍ୱରୂପ ରୂପରେ ସ୍ମରଣ କର। ଯୋଉଟା ଭିଭି ଦେବ ଏଇଟା କରିନାହାନ୍ତି, ତେଣୁ ଅଭିମାନ କରିଛନ୍ତି ବାବା। ତାଙ୍କର ଯଦି ଅଖଣ୍ଡ ବିଶ୍ୱାସ ଥାନ୍ତା, ସେ ଜାଣି ସେ ନିଶ୍ଚିତ ଭାବରେ ବାବା ଆସିଛନ୍ତି, କିଛି ନହେଲେ ପବନ ରୂପରେ ଆସିଛନ୍ତି, ସୁଗନ୍ଧ ରୂପରେ ଆସିଛନ୍ତି, ଅନ୍ନ ଭିତରେ ମୋ ବାବାଙ୍କର ଉପସ୍ଥିତି ହେଇଛି। ଏଇ
ଅର୍ଥାତ୍ ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଏଇ ଶିକ୍ଷା ଦେବା ପାଇଁ ବାବା ଚାହିଁଛନ୍ତି କି ଯାହା ଏଇ ଲୀଳା ମାଧ୍ୟମରେ ଯେ ଯେତେବେଳେ ଆମ ପରମ୍ପରାରେ ବି ଆଗରୁ ଥିଲା, ଆମର ପୂର୍ବ ପିଢ଼ିମାନେ ସେ କଥା କରୁଥିଲେ, ଯେଉଁଟା ଆତିଥ୍ୟ କଥା ଆପଣ କହିଲେ, ଯେତେବେଳେ ଆମେ କାହାକୁ ଅନ୍ନଦାନ ପାଇଁ ନିମନ୍ତ୍ରଣ କରୁ ବା କୌଣସି ଉତ୍ସବ ଅନୁଷ୍ଠାନ ନିମନ୍ତ୍ରଣ କରୁ, ସେତେବେଳେ ଅତିଥିଙ୍କର ଭଲ ଭାବରେ ସତ୍କାର କରିବା, ସେମାନଙ୍କୁ ଶ୍ରଦ୍ଧା ଭାବରେ ସେମାନଙ୍କର ପାଦ ଧୋଇଦେବା, ସେମାନଙ୍କ ଅତର ସିଞ୍ଚିବା, ସେମାନଙ୍କୁ ଚନ୍ଦନ ଟୀକା ଲଗାଇଦେବା, ସେମାନଙ୍କୁ ଆନନ୍ଦରେ ପେଟ ପୁରା ମାନେ ତୃପ୍ତିପୂର୍ବକ ଭୋଜନରେ ଆପ୍ୟାୟିତ କରିବା, ଯାହା ଆଜିକାଲି ଦେଖିବାକୁ ମିଳୁନାହିଁ। ଏହା ଆମ ସଂସ୍କୃତି ଏବଂ ପରମ୍ପରାର ଏକ ଅଙ୍ଗ ଥିଲା। ଏଇ କଥା
ମୋର ଅଛି ଏଇଆ ଭାବିକିରି ମୁଁ ଦେବି ଯେତେବେଳେ ରହିବ ସେ ଦାନର କିଛି ମୂଲ୍ୟ ନଥାଏ। ମୁଁ ଦେଇପାରିବାରି, ମୁଁ 1000 ଲୋକଙ୍କୁ ଆଜି ଖୋଇଲି, ଲୋକମାନେ ଏମିତି ବି କଥାବାର୍ତ୍ତା କରନ୍ତି, ମୁଁ ଆଜି 500 ଲୋକଙ୍କୁ ଡାକିଥିଲି ଖାଇବା ପାଇଁ, କେତେ ଲୋକ ଖାଇଲେ ନା 500 ଲୋକ ଖାଇଲେ। ଏଠି ଅହଙ୍କାର ଆସିଯାଏ। କେତେ ଯାହାର ଅତିଥି କିଏ, ଯାହାର ତିଥି ବାର ଜଣା ନଥାଏ, ଯାହା ସେ ଆସିକିରି ହଠାତ୍। ତେଣୁ ବାବା ଦେଖ, ବାବା ହିଁ ହେଉଛନ୍ତି ପ୍ରକୃତ ଅତିଥି, କାରଣ ଭିଭିଦେବ ସେଦିନ ଅନ୍ୟମାନଙ୍କୁ ନିମନ୍ତ୍ରଣ କରିଥିବେ, କିନ୍ତୁ ଇଏ ଆସିକି ପ୍ରକୃତର ଅତିଥି, ତାଙ୍କର ନା ତିଥି ଥିଲା ନା ବାର ଥିଲା ନା ସେ ତାଙ୍କୁ କିଏ ନିମନ୍ତ୍ରଣ କରିଥିଲା, ଆସିକି ପହଞ୍ଚି ଯାଇକି ସେ ସେଠି ଖାଇଦେଇକି ଚାଲି ଯାଉଛନ୍ତି।
ଶାସ୍ତ୍ର କୁହାଯାଏ ଅତିଥି ଦେବ ଭବ, ଅତିଥି ଆସିଲା ମାନେ ସେ ଭଗବାନ, ଭାଗ୍ୟବାନ ଯିଏ ହେଇଥିବ ତା ଘରେ ଅତିଥି।
ଡକ୍ଟର ମହାନ୍ତି, ଆପଣ କ'ଣ କହିବେ ଏ ସମ୍ପର୍କରେ? ତ ଆମେ ଯେ ବ୍ରତ ଓଷା ଇତ୍ୟାଦିର ଉଦଯାପନ ସମୟରେ ଯେତେବେଳେ ଏମିତି ନରନାରାୟଣ ସେବା କରିବା, ସେତେବେଳେ ଅତିଥି ସତ୍କାର ବେଳେ ଏମିତି ଯତ୍ନବାନ ହେବା କି ଯେ କୌଣସି ରୂପରେ ସେ ଆବିର୍ଭାବ ହେଇଯିବେ,
ଆସିବେ ପାରନ୍ତି। ଏଇଭଳି ଘଟଣା ଆପଣ ଭାଗବତରେ ଦୃଷ୍ଟାନ୍ତ ପାଇବେ, ଯେତେବେଳେ ଅମ୍ବରୀଶଙ୍କ ଏକାଦଶୀ ବ୍ରତ ଉଦଯାପନ ଉତ୍ସବରେ ଆସି ଦୁର୍ବାସା ଋଷି ପହଞ୍ଚି ଯାଇଛନ୍ତି ଏବଂ ଦୁର୍ବାସା ଋଷିଙ୍କ ଆଗମନରେ ସେ ସ୍ନାନ କରିବାକୁ ଯାଇ ଫେରିବା ଭିତରେ ଯେଉଁ ପ୍ରକାର ବ୍ୟତିକ୍ରମ ଘଟିଲା, ସେଗୁଡ଼ିକ ସବୁ ଭଗବାନ ହିଁ ନିଜେ ତାକୁ ପରିଚାଳନା କରିଛନ୍ତି। ତେଣୁ ପ୍ରତ୍ୟେକ ବ୍ରତ ଏବଂ ପ୍ରତ୍ୟେକ ସାଧନାରେ ସାଧୁର ଆତ୍ମା ଏବଂ ପ୍ରାଣ ଇଏ ଦୁଇଟି ଓତପ୍ରୋତ ଭାବରେ ଜଡ଼ିତ ଥାଏ। ସେଠି ଭଗବାନଙ୍କ ସହିତ ଭକ୍ତ ସେ ଏକ ହେଇକିରି ସେ ବ୍ରତଟି ଉଦଯାପନ କରେ ଏବଂ ବ୍ରତ ଉଦଯାପନ ସମୟରେ ଅନ୍ୟମାନଙ୍କର ଯେଉଁ ଆତ୍ମ ଶାନ୍ତିର ଯେଉଁ କଲ୍ୟାଣ ସେ ନିଶ୍ଚିତ ଭାବରେ ସେ ବ୍ରତଧାରୀ ଉପରେ ପଡ଼ିଥାଏ। ତେଣୁ ବ୍ରତ ପ୍ରତ୍ୟେକ ଲୋକର ବିଭିନ୍ନ ପ୍ରକାରର ବ୍ରତ ଅଛି। ବ୍ରତ କହିଲେ ଯେ ଗୋଟିଏ ବ୍ରତ ଆମେ କିଛି ପାଳନ କରିବୁ ତା ନୁହେଁ। ଯେକୌଣସି ମଣିଷ ମଧ୍ୟ ମୌନ ବ୍ରତ ପାଳନ କରେ, ମଣିଷ ମଧ୍ୟ କିଛି ନିରାମିଷ କି ଆମିଷ ଆହାର ତ୍ୟାଗ ମଧ୍ୟ ବ୍ରତ ଆରମ୍ଭ କରିପାରେ। ତେଣୁ ବ୍ରତର କୌଣସି ସୀମା ନାହିଁ, କିନ୍ତୁ ପ୍ରଥମ କଥା ହେଲା ଭକ୍ତି ଏବଂ ଭାବ। ଏଇ ଭକ୍ତି ଭାବ ବ୍ରତର ପ୍ରକୃତ ଉଦ୍ଦେଶ୍ୟ ହେବା ଉଚିତ। ଯାହାର ଭକ୍ତି ଭାବ ନାହିଁ, ସେଠି ଯୋଗଙ୍କର ଭକ୍ତି ଏବଂ ଭାବ ରହିଥିଲା। ବାବା ସେଥିଲାଗି ଅନ୍ୟ ରୂପରେ ଆସି ତାକୁ ସୂଚେଇ ଦେଲେ ଯେ ମୁଁ ମଧ୍ୟ ଯେକୌଣସି ରୂପରେ
ଏଠି ଏଇ ଘଟଣାର ମାନେ ଶେଷ ପର୍ଯ୍ୟାୟଟି ଯଦି ଆମେ ଯିବା, ସେଠି ଦେଖନ୍ତୁ ବିଭି ଦେବଙ୍କ କ୍ଷେତ୍ରରେ ଏହା ହେଲା ଯେ ଯେତେବେଳେ ସେ ବାବାଙ୍କଠାରୁ ପତ୍ରଟି ପାଇଲେ, ସେତେବେଳେ କୁହାଯାଇଛି ଯେ ଆଉ କିଛି ବାଟ ନଥିଲା ତାଙ୍କର ପଶ୍ଚାତାପ କରିବା ଛଡ଼ା। ତାଙ୍କ ଆଖିରୁ ଅଶ୍ରୁଧାର ବହିଗଲା ଏବଂ ସେ ଅନୁତାପ କରି ବସିଲେ। ତ ଏମିତି ସୁଯୋଗକୁ ହାତଛଡ଼ା ନ କରିବା, ବାବା ତାଙ୍କର ସବୁତକ ଲୀଳା ମଧ୍ୟରେ ଯେମିତି ଭକ୍ତମାନଙ୍କ ଭିତରେ ଦୃଢ଼ ନିଷ୍ଠା ବିଶ୍ୱାସ ବୃଦ୍ଧି ପାଇବା ପାଇଁ ସଦାସର୍ବଦା ତାଙ୍କର ଲୀଳା ଗୁଡ଼ିକ ରଚନା କରିଛନ୍ତି। ଏହି କ୍ଷେତ୍ରରେ ମଧ୍ୟ ଯଦି ଆମେ ଦେଖିବା, ୟାକୁ ଯଦି ଗଭୀର ଭାବରେ ଆଲୋଚନା କରିବା ଏବଂ ଏହି ଅଧ୍ୟାୟକୁ ସାଇ ସଚ୍ଚରିତରେ ଯେଉଁ ବିଭି ଦେବଙ୍କ ମାତାଙ୍କ ବ୍ରତ ଉଦଯାପନ ଉତ୍ସବ ଅଧ୍ୟାୟକୁ ଯଦି ଭଲ ଭାବରେ ଅଧ୍ୟୟନ କରିବା, ତାହେଲେ ଏଥିରୁ ଏହି ଶିକ୍ଷା ମିଳେ ଯେ ଯେକୌଣସି ଆଧ୍ୟାତ୍ମିକ କର୍ମ କଲାବେଳେ, ତାପରେ ସେଥିରେ ଗୋଟେ କଥା କହିଛି, ଭକ୍ତ ଯେତେବେଳେ ନିର୍ମଳ ଭାବରେ ଯେକୌଣସି ଆଧ୍ୟାତ୍ମିକ କାର୍ଯ୍ୟ କରେ ତ ସ୍ୱୟଂ ଭଗବାନ ବା ତାର ଗୁରୁ ବା ସଦ୍ଗୁରୁ ସେଇମାନେ ତାର ଆଧ୍ୟାତ୍ମିକ କ୍ରିୟାଟା ଅତି ଶୃଙ୍ଖଳିତ ଭାବରେ କରିଦିଅନ୍ତି। ଏହି ଅଧ୍ୟାୟରୁ ଏହି ଗୁଢ଼ ଶିକ୍ଷା ଆମେ ପାଇଥାଉ। ଆଜିର ଏହି ଆଲୋଚନାରେ ଯୋଗ ଦେଇଥିବାରୁ ଡକ୍ଟର ସୁଧା ମିଶ୍ର, ଡକ୍ଟର ଦିଗମ୍ବର ମହାନ୍ତି ଏବଂ ଶ୍ରୀଯୁକ୍ତ କିଶୋର ଶତପଥୀ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଶ୍ରୀ ସାଇ।
କ୍ୱଚିତ ଆସନ୍ତି ଏମିତି ଯୋଗ ଜନ୍ମା, ଯେଉଁମାନଙ୍କ ପାଇଁ ଉଠାଣି ଗଡ଼ାଣି, ସୁଖ ଦୁଃଖ, ଦିନ ରାତି, ଶୁକ୍ଳପକ୍ଷ କୃଷ୍ଣପକ୍ଷ ଏସବୁର ବିଶେଷ କିଛି ପରିବର୍ତ୍ତନ ନଥାଏ। ସେମାନେ ତା ଭିତରର ଅନ୍ତରର କଥାକୁ ଅନୁଭବ କରିଥାନ୍ତି। ବ୍ରହ୍ମସ୍ୱରୂପ ଆମ ପାଖରେ ବିରାଜମାନ ହେଇ ଆମକୁ ଏ ଭବସାଗରରୁ ପାରି ହେବା ପାଇଁ ବାଟ ଦେଖେଇଥାନ୍ତି। ଅବଧୂତଙ୍କର ଆଉ ଜଣେ ଗୁରୁ ହେଉଛନ୍ତି ଚନ୍ଦ୍ର। ପୂର୍ଣ୍ଣିମା ଆସେ, ଅମାବାସ୍ୟା ଆସେ, ଶୁକ୍ଳପକ୍ଷ କୃଷ୍ଣପକ୍ଷ ଆସେ, କିନ୍ତୁ ଚନ୍ଦ୍ରର ଆକୃତି କ'ଣ ବଦଳେ? ଶୈଶବ, କୈଶୋର, ଯୌବନ, ବୃଦ୍ଧାବସ୍ଥା ଏ ଭିତରେ ଆମର ଆତ୍ମା କ'ଣ ବଦଳିଯାଏ? ଏଇ କଥାକୁ ଅନୁଭବ ଯିଏ କରେ ସେ ନିଜ ଭିତରେ ଗୋଟେ ଅମୃତ ଆନନ୍ଦ ଅନୁଭବ କରେ। ସେ ସ୍ଥିର, ଅବିନାଶୀ, ଶାନ୍ତ ଆମ ଭିତରେ ଅଛନ୍ତି। ଆମେ ଖାଲି ବିଭିନ୍ନ ରୂପରେ ନିଜକୁ ପରିବେଷଣ କରୁଛେ ସିନା, କିନ୍ତୁ ସେ କ'ଣ ବଦଳୁଛନ୍ତି? ପୋଷାକ ବଦଳିଲେ ମଣିଷ କ'ଣ ବଦଳେ? ତାର ଅନ୍ତର ବଦଳେ? ଶ୍ରୀ ଗୁରୁ ଭାଗବତ।
ଭାବନା ତରଙ୍ଗ ଉଠାଇ ଭକ୍ତର ମନରେ ଗୋସାଇ କରାଅ ଯେ ମହାନ କର୍ମ, ପ୍ରଚାର କରିଥାଅ ଧର୍ମ। ପ୍ରାଣ ତୁମର ଭକ୍ତ ଠାରେ, ମନ ତୁମର ତାକୁ ଛୁରେ, ଭକ୍ତ ହୁଅଇ ସୁବିଖ୍ୟାତ, ତୁମର କର୍ମ ପ୍ରତ୍ୟକ୍ଷ।
ସବୁକିଛି ଯେତେବେଳେ ସଦ୍ଗୁରୁଙ୍କର ଅଧୀନରେ ଥାଏ, ଭାବନା କେମିତି ନିଜର ହୋଇପାରିବ? ଯେଉଁ ଭାବନା ସୃଷ୍ଟି ହୁଏ ମନ ଭିତରେ, ଯେଉଁ ଇଚ୍ଛା ଜାଗ୍ରତ ହୁଏ, ଯେଉଁ ଇଚ୍ଛାରୁ କର୍ମ ସୃଷ୍ଟି ହୁଏ, ଯେଉଁ କର୍ମରେ ଭକ୍ତଟି ଲାଗିଥାଏ, ସେଇ ଭାବନା ତରଙ୍ଗ ମଧ୍ୟ ସଦ୍ଗୁରୁଙ୍କ ଦ୍ୱାରା ସୃଷ୍ଟି ହୋଇଥାଏ ଭକ୍ତର ମନରେ। ସେଇ ଭାବନାରୁ ଭକ୍ତକୁ ମହାନ କର୍ମରେ ସଦ୍ଗୁରୁ ଲଗାନ୍ତି। ସତ କହିବାକୁ ଗଲେ ସଦ୍ଗୁରୁ ପ୍ରତ୍ୟକ୍ଷ ପରୋକ୍ଷ ଭାଗରେ ଯେଉଁ କର୍ମ କରେଇଥାନ୍ତି, ସେ କର୍ମର ସେ ଶିଷ୍ୟକୁ ମଧ୍ୟ ମାଧ୍ୟମ ବନେଇଥାନ୍ତି।
କେତେବେଳେ ନିଜେ କର୍ମ କରନ୍ତି, କେତେବେଳେ ନିଜ କର୍ମ କରିବା ପାଇଁ ଶିଷ୍ୟକୁ ମାଧ୍ୟମ ବନାଇଥାନ୍ତି। ଗୃହସ୍ଥ ଧର୍ମ ଭିତରେ ଶିଷ୍ୟଟି ସମାଜର ମଙ୍ଗଳକାରୀ, ଜନକଲ୍ୟାଣକାରୀ କାର୍ଯ୍ୟ କରେ, ସଦ୍ଗୁରୁଙ୍କର ପ୍ରିୟଭାଜନ ହୋଇଥାଏ, ପ୍ରୀତିଭାଜନ ହୋଇଥାଏ। ତେଣୁ ସଦ୍ଗୁରୁ ମଧ୍ୟ ଶିଷ୍ୟଟିକୁ ମନେ ମନେ ଝୁରି ହୁଅନ୍ତି। ତାଙ୍କର ପ୍ରାଣ ମଧ୍ୟ ଶିଷ୍ୟ ପାଖରେ ଥାଏ, ତାଙ୍କର ମନ ମଧ୍ୟ ଶିଷ୍ୟକୁ ଝୁରି ହୋଇଥାଏ। କିନ୍ତୁ ଶିଷ୍ୟଟି ବା ଭକ୍ତଟି ଗୁରୁଙ୍କର କର୍ମ କରି କରି ଯଶ ଖ୍ୟାତି ଅର୍ଜନ କରିଥାଏ। ପରୋକ୍ଷରେ ଏହା ସଦ୍ଗୁରୁଙ୍କର କର୍ମ, ସଦ୍ଗୁରୁଙ୍କର ଶକ୍ତି କାର୍ଯ୍ୟ କରିଥାଏ। ଏଠି ସଦ୍ଗୁରୁଙ୍କର ଯେଉଁ ଅଲୌକିକ ଶକ୍ତି, ତାହା ଭକ୍ତକୁ ପ୍ରତ୍ୟେକ ମୁହୂର୍ତ୍ତରେ କାର୍ଯ୍ୟକ୍ଷମ କରାଏ ଓ ସେହି କାର୍ଯ୍ୟକୁ ସଫଳ କରାଏ।
ଯା ପ୍ରତି ତୁମେ କୃପା କର, ସେ ଜନକୁ କର ନିଜର, ତା ମନେ ଶୁଦ୍ଧ ବୁଦ୍ଧି ଦିଅ, ସହଜେ ତା କର୍ମ କର। ନିଜକୁ ରଖି ଗୋପନରେ, ସୂକ୍ଷ୍ମରେ ରହି ତା ଆତ୍ମାରେ, କରାଇଥାଅ କେତେ କର୍ମ, ତୁମ ଇଚ୍ଛା ହିଁ ଶ୍ରେଷ୍ଠ ଧର୍ମ। ଭକ୍ତର ଶୁଭ କର୍ମ ପାଇଁ ବାଧା ବିଘ୍ନ ଦିଅ ଘୁଞ୍ଚାଇ, ପ୍ରତିରୋଧ ହେଲେ ମାୟାର ନିଜ ଶକ୍ତିରେ ଦୂର କର।
ଭକ୍ତଟି ନିଜର ଜୀବନକୁ ଗୁରୁଙ୍କ ହାତରେ ସମର୍ପଣ କରିଦେଇ ସକଳ କର୍ମ କରୁଥାଏ। ତେଣୁ ଗୁରୁଙ୍କର କୃପା ପାଇଥାଏ ଭକ୍ତଟି। ଭକ୍ତଟି କହୁଛି, ହେ ପରମ ଆରାଧ୍ୟ ସଦ୍ଗୁରୁ, ତୁମେ ଯାହାକୁ କୃପା କର ତାକୁ ତୁମେ ନିଜର କରିନିଅ, ତା ମନରେ ଶୁଦ୍ଧ ବୁଦ୍ଧି ଦିଅ ଓ ତାର ସବୁ କର୍ମକୁ ସହଜ କରାଅ। ଭକ୍ତଟି ଜାଣିପାରେ ନାହିଁ, ତାର ଅଜାଣତରେ ତାର ସମସ୍ତ କର୍ମ ସହଜ ହୋଇଥାଏ, ସରଳ ହୋଇଥାଏ। ସଦ୍ଗୁରୁ ନିଜେ ଗୋପନରେ ରହି ନିଜର ଆତ୍ମାରେ, ଭକ୍ତର ଆତ୍ମାରେ ସୂକ୍ଷ୍ମରେ ରହି ସବୁ କାର୍ଯ୍ୟ କରାଉଥାନ୍ତି। ଅନ୍ତରରେ ସଦ୍ଗୁରୁଙ୍କର ଇଙ୍ଗିତକୁ ସାଥିରେ ଧରି ଭକ୍ତଟି କର୍ମପଥକୁ ବାଛିଥାଏ। ଯେଉଁ ସବୁ କର୍ମ କରେ ସେ ସବୁ କର୍ମ ସଦ୍ଗୁରୁଙ୍କର ଇଚ୍ଛାରେ ହେଉଥାଏ। ଆଉ ଯଦି ସେଇ କର୍ମ କଲାବେଳେ ମାୟା ତାର ଖେଳ ଦେଖାଏ କିମ୍ବା କିଛି ପ୍ରତିରୋଧ କରେ, ତେବେ ତାକୁ ମଧ୍ୟ ଦୂର କରନ୍ତି ସଦ୍ଗୁରୁ। ସେଥିପାଇଁ ମଧ୍ୟ ଭକ୍ତକୁ କିଛି ପରିଶ୍ରମ କରିବାକୁ ପଡ଼େନି। ସମସ୍ତ ଶକ୍ତି, ସଦ୍ଗୁରୁଙ୍କର ସମସ୍ତ ଶକ୍ତି ସେ ପ୍ରତିରୋଧକୁ ଦୂର କରେ, ଭକ୍ତର କାର୍ଯ୍ୟକୁ ସରଳ କରାଏ, ସୁନ୍ଦର କରାଏ। ପରବର୍ତ୍ତୀ ଅଧ୍ୟାୟ ହେଉଛି ଦୈବୀ ଶକ୍ତି ଓ ଗୁରୁ ଶକ୍ତି। ଆମେମାନେ ଜାଣିଛେ ପ୍ରକୃତିରେ ବହୁତ ଗୁଡ଼ିଏ ଶକ୍ତି ଦୃଶ୍ୟ ଅଦୃଶ୍ୟ ଭାବରେ ରହିଥାନ୍ତି, କିନ୍ତୁ ଗୁରୁ ଶକ୍ତି ସର୍ବୋଚ୍ଚ। ଦୈବୀ ଶକ୍ତି ସାମୟିକ ହୋଇଥିଲା ବେଳେ ଗୁରୁ ଶକ୍ତି ଚିରନ୍ତନ ହୋଇଥାଏ। କାରଣ ଏ ଗୁରୁ ଶକ୍ତି ହେଉଛି ପରାଶକ୍ତି ବା ଆଦିଶକ୍ତି। ଏହା ଜୀବର ଜନ୍ମ ସମୟରେ, ମୃତ୍ୟୁ ସମୟରେ, ମୃତ୍ୟୁ ପରର ମଧ୍ୟ ସାଥୀ ହୋଇ ରହିଥାଏ। ଏହି ଗୁରୁ ଶକ୍ତି କେତେବେଳେ ସ୍ଥୂଳ ରୂପରେ, କେତେବେଳେ ସୂକ୍ଷ୍ମ ରୂପରେ କାର୍ଯ୍ୟ କରିଥାଏ, ତାହା ଜଣାପଡ଼େ ନାହିଁ। କିନ୍ତୁ ଆଧ୍ୟାତ୍ମିକ ଶକ୍ତିର ଭଣ୍ଡାର ଏଇ ସଦ୍ଗୁରୁଙ୍କର ଗୁରୁଶକ୍ତିର ପ୍ରଭାବ ଏତେ ବେଶୀ ଯେ ଏହା ସଦ୍ଗୁରୁଙ୍କ ଶରୀରରୁ ତାଙ୍କର ଦୁଇ ପଦରଜ ଦେଇ ପୃଥିବୀକୁ ସ୍ପର୍ଶ କରୁଛି ଓ ସାରା ପୃଥିବୀ ପୃଷ୍ଠକୁ ପ୍ରଭାବିତ କରୁଛି। ତେଣୁ ଏହି ଶକ୍ତି ପାଖରେ ସବୁ ଶକ୍ତି ଶ୍ୱାନ ସମାନ କାର୍ଯ୍ୟ କରେ, ସବୁ ଶକ୍ତି ଏହି ଶକ୍ତିର ଅଧୀନରେ କାର୍ଯ୍ୟ କରନ୍ତି।
ଶକ୍ତିକୁ କରିବା ପ୍ରୟୋଗ ଶ୍ରୀ ଗୁରୁଙ୍କ ଲୀଳା ସମ୍ଭୋଗ, ଯେ ଭକ୍ତ ଏହି ଶକ୍ତି ପାଏ ତାହାତେ ଗୁରୁ କର୍ମ ହୁଏ। ଭକ୍ତ ସାଧୁ ବା ମୁନିମାନେ ଇଷ୍ଟ ଶକ୍ତିର ଦିଅନ୍ତି ଶକତି, କୃପା କରନ୍ତି ଯାର ପ୍ରତି।
ଶକ୍ତିକୁ ପ୍ରୟୋଗ କରିବାର ଅଧିକାର କେବଳ ସଦ୍ଗୁରୁଙ୍କ ପାଖରେ ଥାଏ, ଆଉ କେହି ଶକ୍ତି ପ୍ରୟୋଗ କରିପାରନ୍ତି ନାହିଁ। ଶ୍ରୀଗୁରୁଙ୍କର ଲୀଳା, ଶ୍ରୀଗୁରୁଙ୍କର ଶକ୍ତି, ଏହି ଶକ୍ତି ଯେଉଁ ଭକ୍ତ ପାଖକୁ ଯାଏ ତା ହାତରେ ଗୁରୁ କର୍ମ ହୁଏ। ସଦ୍ଗୁରୁଙ୍କର ଆଶ୍ରିତ ସମସ୍ତ ଭକ୍ତ ମଧ୍ୟରୁ ସଦ୍ଗୁରୁଙ୍କର କୃପା ସମସ୍ତଙ୍କୁ ମିଳିଥାଏ, କିନ୍ତୁ ସମସ୍ତଙ୍କ ସଦ୍ଗୁରୁଙ୍କର ଶକ୍ତି ଖୁବ୍ ଅଳ୍ପ ଭକ୍ତଙ୍କୁ ମିଳିଥାଏ। ଆଉ ଯେଉଁ ଭକ୍ତଙ୍କୁ ଏହି ଶକ୍ତି ମିଳିଥାଏ, ସେହି ଭକ୍ତଙ୍କ ହାତରେ ଗୁରୁ କର୍ମ ହୁଏ। ସଦ୍ଗୁରୁ ଏହି ଶକ୍ତିକୁ ତାଙ୍କର ଇଷ୍ଟଙ୍କୁ ଆବାହନ କରି, ଇଷ୍ଟ ସାଧନା କରି ପ୍ରାପ୍ତ ହୋଇଥାନ୍ତି। ଯାହା ଉପରେ ସେ କୃପା କରନ୍ତି, ଯେ ତାଙ୍କର ଆଶ୍ରିତ, ଯାହାର ତାଙ୍କ ଉପରେ ଦୃଢ଼ ବିଶ୍ୱାସ ଥାଏ, ନିଷ୍ଠା ଥାଏ, ଏକାଗ୍ରତା ଥାଏ, ତାରି ହାତରେ ସେ ନିଷ୍କାମ କର୍ମ, ଏହି ସତ୍କର୍ମ କରାଇ ଜନକଲ୍ୟାଣ କାର୍ଯ୍ୟ କରନ୍ତି। ସେଇ ଭକ୍ତଟିର ଆଧ୍ୟାତ୍ମିକ ଉତ୍ତରଣ କରନ୍ତି। କିନ୍ତୁ ସେଇ ଶକ୍ତି, ସବୁ ଶକ୍ତି ପ୍ରଚ୍ଛନ୍ନରେ ରହି ଭକ୍ତର ମନରେ ସେଇ ଶକ୍ତି ଉଜ୍ଜୀବିତ ହୋଇ ଜଳି ଉଠିଥାଏ ଓ ସେଇ ଶକ୍ତି ସମସ୍ତ କର୍ମ ଭକ୍ତଟିକୁ କରାଇଥାଏ।
ଯୋଗୀକୁ ମିଳେ ଯେଉଁ ଶକ୍ତି, ମୂଳରେ ତାର ଇଷ୍ଟ ଭକ୍ତି। ଇଷ୍ଟ ଦେବଙ୍କୁ କରି ଧ୍ୟାନ କରନ୍ତି ଶକ୍ତି ଆହରଣ। କିନ୍ତୁ ଶ୍ରୀ ଗୁରୁ ଯେ ମହାନ, ନିଜ ଶକ୍ତିରେ ନିଜେ ପୂର୍ଣ୍ଣ। ଗୁରୁଙ୍କର ସ୍ୱରୂପ ଶକ୍ତି, ଅନ୍ୟ ଶକ୍ତିର ମୂଳ ଭିତ୍ତି।
ସିଦ୍ଧ ସାଧକ, ସଦ୍ଗୁରୁ, ଯୋଗୀ ଏମାନଙ୍କୁ ଯେଉଁ ଶକ୍ତି ପ୍ରାପ୍ତ ହୋଇଥାଏ, ଏହାର ମୂଳରେ ଥାଏ ସେମାନଙ୍କର ନିଜ ନିଜର ଇଷ୍ଟଙ୍କ ପ୍ରତି ଭକ୍ତି ବା ଭଲ ପାଇବା। ବହୁ ଯୁଗ ବହୁ ଜନ୍ମ ସାଧନା କରି ଯୋଗୀ ବା ସିଦ୍ଧ ସାଧକ ଏହି ଶକ୍ତିକୁ ପ୍ରାପ୍ତି କରିଥାନ୍ତି। ସେମାନେ ଏହି ଶକ୍ତିକୁ ତାଙ୍କର ଭକ୍ତ ବା ଶିଷ୍ୟ ମାଧ୍ୟମରେ ଲଗାଇ ଜନକଲ୍ୟାଣ କାର୍ଯ୍ୟ କରିଥାନ୍ତି। ତେଣୁ ସେମାନେ ଇଷ୍ଟଦେବଙ୍କୁ ଧ୍ୟାନ କରି ଏହି ଶକ୍ତି ଆହରଣ କରି ତାଙ୍କ ଭକ୍ତକୁ ପ୍ରଦାନ କରିଥାନ୍ତି। କିନ୍ତୁ ଶ୍ରୀଗୁରୁ ନିଜ ଶକ୍ତିରେ ନିଜେ ପରିପୂର୍ଣ୍ଣ। ଶ୍ରୀଗୁରୁଙ୍କର ଶକ୍ତି ବିଷୟରେ ଦେବତାଙ୍କୁ ମଧ୍ୟ ଜଣା ନଥାଏ, ଦେବତାଙ୍କୁ ମଧ୍ୟ ଅଗୋଚର ଥାଏ। କାରଣ ଶ୍ରୀଗୁରୁଙ୍କର ଯେଉଁ ଶକ୍ତି, ଯେଉଁ ପରାଶକ୍ତି ବା ଆଦିଶକ୍ତି, ସେଇ ଶକ୍ତିର ଅଧୀନରେ ତାଙ୍କର ଆମର ଯେଉଁ ଗ୍ରହ, ନକ୍ଷତ୍ର, ପଞ୍ଚଭୂତ, ଦୈବୀ ଶକ୍ତି, ତନ୍ତ୍ର ଶକ୍ତି, ଏ ସମସ୍ତ ଶକ୍ତିର ମୂଳ ଭିତ୍ତି ହେଉଛି ଶ୍ରୀଗୁରୁ ଶକ୍ତି। ଶ୍ରୀଗୁରୁ ଶକ୍ତି ବ୍ରହ୍ମଶକ୍ତି, ଶ୍ରୀଗୁରୁ ଶକ୍ତି ସବୁ ଶକ୍ତିର ମୂଳ ଉତ୍ସ।
ଗୁରୁ ଦିଅନ୍ତି ଯେଉଁ ଶକ୍ତି, ଗୁରୁଙ୍କର ସେ ନିଜ ପ୍ରାପ୍ତି। ଶକ୍ତି ଠାରୁ ଦେବତାଙ୍କର ଗୁରୁଙ୍କ ଶକ୍ତି ମହତ୍ତର। ଲଭିଲେ ଜୀବନ ମୁକ୍ତି ଗତି, ଯୋଗୀ ଧରେ ସହଜ ସ୍ଥିତି। ଶକ୍ତି ଥାଇ ତାର କବଳି, ଦିବ୍ୟ ପ୍ରକୃତି ଅନ୍ତର୍ସ୍ଥଳୀ।
ଶ୍ରୀଗୁରୁ ନିଜ ଶକ୍ତିରେ ନିଜେ ପରିପୂର୍ଣ୍ଣ ହୋଇଥିବାରୁ ସେ ଯେଉଁ ଶକ୍ତି ଦିଅନ୍ତି ତାହା ତାଙ୍କର ନିଜସ୍ୱ। ସେଥିପାଇଁ ଦେବତାଙ୍କର ଶକ୍ତିଠାରୁ ଗୁରୁଙ୍କ ଶକ୍ତି ମହତ୍ତର, ଗୁରୁଙ୍କ ଶକ୍ତି ଉଚ୍ଚତର। କାରଣ ଦେବତାଙ୍କ ଶକ୍ତି ମୃତ୍ୟୁ ପର୍ଯ୍ୟନ୍ତ ଥିଲେ ମଧ୍ୟ ମୃତ୍ୟୁ ପରେ ନଥାଏ। ମୃତ୍ୟୁ ପରର ସାଥୀ, ମୃତ୍ୟୁ ପରର ଶକ୍ତି ଥାଆନ୍ତି ସାଥିରେ କେବଳ ସଦ୍ଗୁରୁଙ୍କର ଗୁରୁ ଶକ୍ତି। ସିଦ୍ଧ ସାଧକ ଯେତେବେଳେ ଜୀବନମୁକ୍ତ ହୋଇଯାଏ, ଜନ୍ମ ମୃତ୍ୟୁ ଚକ୍ରର ଉର୍ଦ୍ଧ୍ୱକୁ ଚାଲିଯାଏ, ସେତେବେଳେ ସେ ସହଜ ସ୍ଥିତି, ସହଜ ଭାବରେ ରହିଥାଏ। ତାଙ୍କର ଅନ୍ତଃସ୍ଥଳ ଦିବ୍ୟ ଥାଏ, ସବୁ ଶକ୍ତି ତାଙ୍କର କରାୟତ ଥାଏ, ସବୁ ଶକ୍ତି ତାଙ୍କର ଅଧୀନରେ ଥାଏ, ଯାହା ସମସ୍ତଙ୍କୁ ଜଣାପଡ଼େନି। ସମସ୍ତେ ସେଇ ଶକ୍ତି ବିଷୟରେ ବୁଝିପାରନ୍ତିନି, ସମସ୍ତେ ସନ୍ଦିହାନ ହୋଇପାରନ୍ତି, କିନ୍ତୁ ତାଙ୍କର ଅନ୍ତଃସ୍ଥଳ, ତାଙ୍କର ପ୍ରକୃତି, ତାଙ୍କର ସ୍ୱଭାବ ଦିବ୍ୟ ଥାଏ, ମହାନ ଥାଏ।
ମଣିଷର ଆତ୍ମା ପରମେଶ୍ୱରଙ୍କର ଏକ ପ୍ରତିଫଳନ ମାତ୍ର। ସେ ପ୍ରତିଫଳନର କଥା ଆମକୁ ଦେଖେଇବ କିଏ? ଶ୍ରୀଗୁରୁ ହିଁ ଦେଖେଇ ଦିଅନ୍ତି, ଚିହ୍ନେଇ ଦିଅନ୍ତି। ସିଏ ନ ଚିହ୍ନେଇଲେ ଆମେ ଚିହ୍ନିବା କେମିତି? ହେଲେ ତାଙ୍କୁ ପାଇବା ପାଇଁ ନିଜକୁ ତ ପାତ୍ର କରିବାକୁ ପଡ଼ିବ ନା। ହେ ଅଜନ୍ମା ଯୋଗୀରାଜ, ତମେ ମୃତ୍ୟୁକୁ କବଳିତ କରିଛ, ମୃତ୍ୟୁ ତମ ଚରଣର ଦାସ, ଏକଥା ସତ୍ୟ ସତ୍ୟ ଧ୍ରୁବ ସତ୍ୟ। ସେହିପରି ଭାବରେ କାମ କରିଯାଇଥିବା, ନିଜକୁ ଆମ ସାଙ୍ଗରେ ଛାଡ଼ି ଯାଇଥିବା, ବାଣୀ ଭଣ୍ଡାର ଛାଡ଼ି ଯାଇଥିବା ସେଇ ବାବାଙ୍କର କଥା ଆମେ ଚିନ୍ତା କରିବା ପାଇଁ ଆମକୁ ସାହାଯ୍ୟ କରିବ ଶ୍ରୀ ସାଇ ଭଜନ।
ସାଇ ନାରାୟଣ ଜଗଦୀଶ୍ୱର ହେ ଠାକୁର ସାଇନାଥ ମୋର। ସାଇ ନାରାୟଣ ଜଗଦୀଶ୍ୱର ହେ ଠାକୁର ସାଇନାଥ ମୋର। ଦିବ୍ୟ ଚିତ ନାରୀ ନୂଆ ରାହା ଦିଲ, ଦିବ୍ୟ ଚିତ ନାରୀ ନୂଆ ରାହା ଦିଲ, ସବୁ ପ୍ରାଣରେ ଅମୃତ ପରସିଲ। ସାଇ ନାରାୟଣ ଜଗଦୀଶ୍ୱର ହେ ଠାକୁର ସାଇନାଥ ମୋର। ଆକୁଳି ଡାକିଲି ତୁମକୁ ତ ଥରେ, ଜୀବନ ନୌକା ଲାଗି ଯାଏ କୂଳେ। ତୁମେ ଇଚ୍ଛା କଲେ, ତୁମେ ଦୟା କଲେ, ଦୁଃଖୀ ମୁହେଁ ହସ ପଙ୍ଗୁତ ଚାଲେ। ଆକୁଳି ଡାକିଲି ତୁମକୁ ତ ଥରେ, ଜୀବନ ନୌକା ଲାଗି ଯାଏ କୂଳେ। ତୁମେ ଇଚ୍ଛା କଲେ, ତୁମେ ଦୟା କଲେ, ଦୁଃଖୀ ମୁହେଁ ହସ ପଙ୍ଗୁତ ଚାଲେ। ଦିବ୍ୟ ଚିତ ନାରୀ ନୂଆ ରାହା ଦେଲ, ଦିବ୍ୟ ଚିତ ନାରୀ ନୂଆ ରାହା ଦେଲ, ସବୁ ପ୍ରାଣରେ ଅମୃତ ପରସିଲ। ସାଇ ନାରାୟଣ ଜଗଦୀଶ୍ୱର ହେ ଠାକୁର ସାଇନାଥ ମୋର।
ନାରାୟଣ ଜଗଦୀଶ୍ୱର, ହେ ଠାକୁର ସାଇନାଥ ମୋର, ହେ ଠାକୁର ସାଇନାଥ ମୋର, ହେ ଠାକୁର ସାଇନାଥ ମୋର।
ଆଜି ପ୍ରଶ୍ନର ଉତ୍ତର ଏତେ ସହଜ ପ୍ରଶ୍ନଟିଏ କାହିଁକି ପଚରା ହେଇଛି? ଯାହା ଆରମ୍ଭରୁ ଜଣା ଯେ ଉତ୍ତର ଗୋଟିଏ ଅକ୍ଷର, ଦୁଇଟି ଅକ୍ଷର, ଚାରିଟି ଅକ୍ଷରର ସମାହାର ଭିତରେ ସୀମିତ ନୁହେଁ, ତାର ବ୍ୟାପ୍ତି ଅନେକ। ଆଜିର ପ୍ରଶ୍ନ ଯାହା ଥିଲା, ଶିରିଡ଼ି ନିକଟବର୍ତ୍ତୀ ବଡ଼ ନଦୀଟିର ନାଁ କ'ଣ? ଉତ୍ତର ଗୋଦାବରୀ। ହସ ହିଁ ଅନ୍ୟ ଜଣକୁ ହସେଇ ପାରେ। ସେଇ ଭାବନା, ସେଇ ଚିନ୍ତନ, ସେଇ ଆସ୍ୱାଦନ ଆମ ଭିତରେ ଆପଣମାନେ ଆଣିପାରିବେ। ଯୁକ୍ତ ରହିବେ ଆମ ସାଙ୍ଗରେ, ଦେଖୁଥିବେ ସାଇ ଚିନ୍ତନ, ଆନନ୍ଦ ନେଉଥିବେ। ଜୟ ଶ୍ରୀ ସାଇ।